ଅଧ୍ୟାଚାର୍ଯ୍ୟ କହୁଛନ୍ତି, ହେ ପ୍ରଭୁ, ତମେ ହିଁ ମୋର ପ୍ରାଣନାଥ, ତମେ ହିଁ ମୋର ଧନ, ତମେ ମୋର ପିତା ମାତା ବନ୍ଧୁ ସବୁ କିଛି। ତମକୁ ଉଲ୍ଲଙ୍ଘନ କରି ଯେ ତୋରେ ଲଙ୍ଘିଆ କରେ ମୋର ନମସ୍କାର, ସେ ଜନ କାଟିଆ ଶିର କରେ ପ୍ରତିକାର, ସେ ଜନ କାଟିଆ ଶିର କରେ ପ୍ରତିକାର। ଆଚାର୍ଯ୍ୟ କହୁଛନ୍ତି, ପ୍ରଭୁ, ମୋତେ ଆପଣଙ୍କୁ ଉଲ୍ଲଙ୍ଘନ କରି ଯିଏ ମୋତେ ନମସ୍କାର କରିବ, ବରଂ ତାର ଅପରାଧ, ତାର ଅପରାଧର ପ୍ରାୟଶ୍ଚିତ ହେଉଛି ତା ମୁଣ୍ଡ ଫଟେଇ ଦେବା କଥା, ଶିର କାଟିଦେବା କଥା, ତାହେଲେ ତାର ପ୍ରାୟଶ୍ଚିତ ହେବ। ଏତେ ବଡ଼ କଥା କହୁଛନ୍ତି। ମାନେ ମହାପ୍ରଭୁ ପ୍ରତି କେମିତି ଅନୁରାଗ ତାଙ୍କର ଦେଖ। ବଦ୍ଧ ଜୀବ ସମୂହ ତ୍ରିଗୁଣର ଆବରଣରେ କର୍ମ ସମୂହକୁ ପ୍ରାକୃତ ଭୂମିକାଏ ପାଡ଼ିଆ ଫେଲିଆ ନିଜେ ଭକ୍ତୃତ୍ୱ କର୍ତ୍ତୃତ୍ୱ ଗ୍ରହଣ ପୂର୍ବକ ଯେ ସେବା ବା ଅହଙ୍କାର ପରିତ୍ୟାଗର ଅଭିନୟ କରେ, ଏହା ସେବ୍ୟର ଅପମାନ ମାତ୍ର। ସେବା ରହିତ ଦର୍ଶନ ଭୋଗ ସୁଖ ଜୀବର ହରିସେବା ବିଷ୍ଣୁ। ପ୍ରଭୁପାଦ କହୁଛନ୍ତି ଏଠି, ଯେଉଁମାନେ ବହିର୍ମୁଖ ଜୀବ, ବଦ୍ଧ ଜୀବ, ଆବଦ୍ଧ ହେଇକି ଅଛନ୍ତି ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ଭିତରେ ଆସକ୍ତ ହେଇକିରି ତ୍ରିଗୁଣର ଆବରଣରେ ଅଛନ୍ତି। ତ୍ରିଗୁଣ ସତ୍ୱ ରଜ ତମ ତ୍ରିଗୁଣ ଭିତରେ ଯେଉଁମାନେ ରହୁଛନ୍ତି, ତ୍ରିଗୁଣରେ ଆବୃତ ହେଇ ଯେଉଁମାନେ କର୍ମ କରୁଛନ୍ତି, ଅର୍ଥାତ୍ ଜଡ଼ ଭୌତିକ ସ୍ଥିତି ଭିତରେ ଯେଉଁମାନେ ରହୁଛନ୍ତି, ସେମାନେ ନିଜକୁ ଭକ୍ତୃତ୍ୱ କର୍ତ୍ତୃତ୍ୱ ଭାବରେ ନିଜକୁ ପରିଚୟ ଦେଉଛନ୍ତି, ନିଜକୁ ଭକ୍ତା ବୋଲି ଭାବୁଛନ୍ତି, ନିଜକୁ କର୍ତ୍ତା ବୋଲି ଭାବୁଛନ୍ତି। ଏଇ ହେଉଛି ବଦ୍ଧ ଭୂମିକା। କିନ୍ତୁ ଯେଉଁମାନେ ମୁକ୍ତ ପୁରୁଷ, ସେମାନେ ନିଜକୁ ଭକ୍ତା ଭାବିବେନି, କର୍ତ୍ତା ଭାବିବେନି। ଭକ୍ତମାନଙ୍କ ବିଚାର ଏକମାତ୍ର ଭକ୍ତା ହେଉଛନ୍ତି ଠାକୁରଜୀ, କର୍ତ୍ତା ବି ସିଏ, କରି କରାଉ ଥାଏ ମୁଁ, ତାଙ୍କ ବିନା ଅନ୍ୟ ଗୀତି ନାହିଁ। କିନ୍ତୁ ବଦ୍ଧ ଜୀବ ସବୁବେଳେ ନିଜକୁ ଭକ୍ତା ବି ଭାବିବ, ନିଜକୁ କର୍ତ୍ତା ଭାବିବ। ଏଥିପାଇଁ ସେ ଅହଙ୍କାର ବଶତଃ ସେ କ'ଣ କରେ, ସେ ଯେଉଁ ସେବା ବା ଅହଙ୍କାର ପରିତ୍ୟାଗର ଅଭିନୟ କରେ, ସେ ବେଳେବେଳେ ଅଭିନୟ କରେ। ଯେଉଁମାନେ ଆବଦ୍ଧ ହେଇକି ଅଛନ୍ତି ସେମାନେ ବେଳେବେଳେ ସେବା କରନ୍ତି, କିନ୍ତୁ ସେବାଟା ଅଭିନୟ ଥାଏ। ସେମାନେ ନିଜକୁ ନମ୍ରତା ଦୈନ୍ୟତା ପ୍ରକାଶ କରନ୍ତି, ଯେମିତି ଅହଙ୍କାର ଗର୍ବ ନାହିଁ, କିନ୍ତୁ ସେଟା ତାଙ୍କର ଅଭିନୟ ଥାଏ। ଯେଉଁମାନେ ନିଜକୁ ଭକ୍ତା ଆଉ କର୍ତ୍ତା ଭାବନ୍ତି, ଏ ପ୍ରକାର ଅଭିନୟ ହେଉଛି ସେବ୍ୟର ଅପମାନ ମାତ୍ର। ପ୍ରକୃତ ସେବ୍ୟ ଯିଏ, ତାଙ୍କ ପ୍ରତି ଅପମାନ କରାଯାଏ ଏଇଟା। ତେଣୁ ସେବା ରହିତ ଦର୍ଶନ, ଯେଉଁମାନେ ଭଗବାନଙ୍କର ସେବା, ଭଗବାନଙ୍କୁ ଭକ୍ତା ବୋଲି ମାନୁନାହାନ୍ତି, ଭଗବାନ ଏକମାତ୍ର ଆମର ପୂଜନୀୟ, ସେବନୀୟ, ଅର୍ଚ୍ଚନୀୟ, ବନ୍ଦନୀୟ, ଆରାଧ୍ୟ ବୋଲି ଭାବୁନାହାନ୍ତି, ସେମାନେ ଯେଉଁ ଦର୍ଶନ କରୁଛନ୍ତି ସେଇଟା ହେଲା ଭୋଗ ସୁଖ ଜୀବର ହରିଶ ବିମୁଖତା ମାତ୍ର, ଭୋଗ ଉନ୍ମୁଖ ଜୀବର। ସେମାନେ ସଂସାର ପ୍ରତି ଭୋଗ କରିବା ପାଇଁ ଉନ୍ମୁଖ ହେଉଛନ୍ତି ସବୁବେଳେ ସେଇ ଲୋକମାନେ। ସେଥିପାଇଁ ସେମାନେ ଭଗବାନଙ୍କ ସେବାରୁ ବାହାରେ ଅଛନ୍ତି, ସେବା କରନ୍ତିନି। ଯେଉଁମାନେ ଠାକୁରଜୀଙ୍କ ସେବା କରୁନାହାନ୍ତି, ସେବା ଉନ୍ମୁଖ ହେଉନାହାନ୍ତି, ସେମାନେ ଭୋଗ ପ୍ରତି ଉନ୍ମୁଖ ହେଉଛନ୍ତି। ଏଇ ହେଉଛି ଜୀବର ଦଶା। ଏଥିପାଇଁ ବ୍ୟକ୍ତି ଯେଉଁ ଜଗତରେ, ଯେଉଁ ଜଡ଼ ଜଗତରେ ଯେଉଁ ପିତା ମାତା ବନ୍ଧୁ କାନ୍ତା ପ୍ରଭୃତିରେ ଯେଉଁ ପରିଚିତ ହେଉଛି, ସେସବୁ ସେବା ବସ୍ତୁକେ ସେବକ ରୂପେ ପରିଣତ କରିବାର ଦୁଷ୍ଟ ଆଚରଣ ମାତ୍ର। ବରଂ ସେମାନେ ନିଜକୁ, ସେମାନେ ଯାହାକୁ ଡାକୁଛନ୍ତି, ସମ୍ବୋଧନ କରୁଛନ୍ତି, ସେମାନଙ୍କଠୁ ସେବା, ତାଙ୍କର ସେବା କରିବା ପ୍ରତି ସେମାନଙ୍କଠୁ ସେବା ଗ୍ରହଣ କରୁଛନ୍ତି ଏମାନେ। ଏଇଥିପାଇଁ ଏ ସମ୍ବନ୍ଧ ଜଗତରେ।
ଧରନ୍ତୁ ପୁତ୍ର ପିତା ବୋଲି ସମ୍ବୋଧନ କଲା, ପୁତ୍ର ସବୁବେଳେ ଇଚ୍ଛା ବାପା ହିଁ ସବୁ କିଛି କରିବେ, ଏଇ ପ୍ରକାର ବିଚାର। ବାପା ତ କରିବେ ସବୁ, ସେ ପିତା ହେଇଛନ୍ତି ଆଉ କରିବେନି ନା। ତେଣୁ ଯାହାକୁ ସେବା କରିବା କଥା ତାର ସେବା କରିବା ପରିବର୍ତ୍ତେ ସେବକ ଯିଏ ସେ ସେବ୍ୟ ବସ୍ତୁଠାରୁ ସେବା ଗ୍ରହଣ କରିବା ପାଇଁ ଚାହେଁ। ଏଥିପାଇଁ ଜଗତର ସମ୍ବନ୍ଧ ଏଇ ପ୍ରକାର। ବଡ଼ମାନଙ୍କୁ ଯେଉଁଟା ପିତା ମାତା ଯେଉଁ ସମ୍ବନ୍ଧ ରହିଛି, ସେମାନଙ୍କ ସେବା କରିବା ପ୍ରତି ସେମାନଙ୍କଠୁ ସେବା ଗ୍ରହଣ କରିବାର ଯେଉଁ ଲାଳସା ଏଇ ଜଗତରେ ଦେଖାଯାଏ। କିନ୍ତୁ ପରମାର୍ଥ ଜଗତରେ ଯେଉଁ ସମ୍ବନ୍ଧ ରହୁଛି ପିତା ମାତା ଭାଇ ବନ୍ଧୁ, ସେ ସମ୍ବନ୍ଧରେ ସମସ୍ତେ ନିଜକୁ ସେବକ ବୋଲି ଭାବନ୍ତି, ଆଉ ସେମାନେ ଯାହାକୁ ସମ୍ବୋଧିତ କରନ୍ତି ତାଙ୍କର ସେବା କରନ୍ତି, କାହାଠୁ ସେବା ଗ୍ରହଣ କରନ୍ତିନି। ଏଇ ହେଉଛି ପାରମାର୍ଥିକ ଜଗତର ବିଚାର। ବ୍ରଜବାସୀମାନେ ସମସ୍ତେ ଶ୍ରୀକୃଷ୍ଣଙ୍କର ସେବା ପାଇଁ ହିଁ ସବୁବେଳେ ପ୍ରୟତ୍ନ କରୁଥିଲେ। ସେମାନେ ଯଦିଓ ଜାଣିଥିଲେ ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କରୁଛନ୍ତି, କରିବେ, ଇଏ ସର୍ବସମର୍ଥ ଇଏ, ତଥାପି ପ୍ରତି ମୁହୂର୍ତ୍ତେ ସେମାନେ ଠାକୁରଜୀଙ୍କ ସେବା କରିବା ପାଇଁ ସେମାନେ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ ସେବ ଉନ୍ମୁଖ ଦର୍ଶନ ବ୍ୟତୀତ ଯେ ସେବକ ଅଭିନୟ, ସେବା ପ୍ରତି ଉନ୍ମୁଖ ଦୃଷ୍ଟିକୋଣ, ସେବ୍ୟର ପ୍ରସନ୍ନତା ନଥିବ, ସେ ପ୍ରକାର ଉନ୍ମୁଖତା ଭାବ ନଥିବ, କିନ୍ତୁ ସେବାର ଅଭିନୟ କରୁଥିବ, ବାହାରକୁ ଅଭିନୟ କରୁଥିବ ସେବା କରୁଛି ବୋଲି କଲେ କ'ଣ ହେବ? ୟା ସେବ୍ୟର ଶିରଚ୍ଛେଦନ ମାତ୍ର। ଏଇଟା ହେଲା ଯାହାଙ୍କୁ ସେବା କରୁଛି ତାର ଶିରଚ୍ଛେଦନ। ମାନେ କହୁଛନ୍ତି ଆମେ ଯାହାଙ୍କର ସେବା କରୁଛେ ତାଙ୍କ ପ୍ରତି ତାଙ୍କର ପ୍ରସନ୍ନତା ଯଦି ଆମେ ଚାହୁଁନେ, ଆମର ସେ ପ୍ରକାର ଭାବ ରହୁନି ତାଙ୍କୁ ସେବା କରିବା ପାଇଁ, କିନ୍ତୁ ସେବା କରୁଥିବା, ତାହେଲେ ସେ ସେବାର ମୂଲ୍ୟ କିଛି ନାହିଁ। ଟୀକାକାର କହୁଛନ୍ତି ସେ ବରଂ ଯାହାର ସେବା ସେ କରୁଛନ୍ତି ସେ ସେବ୍ୟର ମସ୍ତକ ଛେଦନ କରିବା ସଦୃଶ, ସେଥିରେ ସେ ପ୍ରସନ୍ନ ହୁଅନ୍ତିନି ଯେଉଁମାନେ ଅଭିନୟ ସେବା କରୁଛନ୍ତି ଯେଉଁମାନେ। ଏଥିପାଇଁ ଅଭିନୟ ପାରମାର୍ଥିକ ଜଗତରେ ତିଷ୍ଠି ପାରେନି। ଏଠି ସତ ହେଇଥାଏ ସବୁ କିଛି, ଏଠି ଅଭିନୟ କାମ କରିବେନି। ଯେଉଁମାନେ ଅଭିନୟ କରନ୍ତି ସେମାନେ ଧରା ପଡ଼ିଯାନ୍ତି କିଛି ଦିନ ପରେ, କାହିଁକିନା ସେମାନଙ୍କର ଆସ୍ୱାଦନ କିଛି ହୁଏନି। ଅଭିନୟ ଯେଉଁମାନେ କରୁଛନ୍ତି ସେମାନଙ୍କର ଆସ୍ୱାଦନ କିଛି ନୁହେଁ। ଅଭିନୟଟା ଜଗତରେ କିଛି ଦିନ ସ୍ଥାୟିତ୍ୱ ହେଇପାରେ, ଏ ଜଗତରେ କିଛି ଦିନ ଅଭିନୟ ଜଗତରେ ଆମେ ନିଜେ ଅଭିନୟ କରିକି ଠକି ଦେଇପାରିବା କିଛି ଦିନ, କିନ୍ତୁ ଦିନେ ନା ଦିନେ ସେ ଧରା ପଡ଼ିବ। ପାରମାର୍ଥିକ ଜଗତ ଜଲ୍ଦି ଧରା ପଡ଼ିଯାଆନ୍ତି, ଏଠି ଅଭିନୟର ପ୍ରଶ୍ନ ନାହିଁ। କାହିଁକିନା ଆମେ ଯାହାର ସେବା କରୁଛେ ସେ ତ ବଡ଼ ଖେଳୁଆଡ଼, ସେ କମ୍ ଅଭିନୟ କରୁଛନ୍ତି ନା, ତାଙ୍କ ଭଳିଆ ଅଭିନୟ କିଏ କରିପାରିବେନି। ଆମେ ଯେକୌଣସି ରୂପରେ ଗଲେ ସେ ଜାଣିଦିଅନ୍ତି, ଆମର ପ୍ରତ୍ୟେକଟା ଭିତର ବାହାର ସବୁ ଜାଣନ୍ତି ସେ। ଆମର ସେବା କରିବାର ଉଦ୍ଦେଶ୍ୟ ଅଛି କି ନାହିଁ, କି ସେବାର ଭାନ କରୁଛେ, ଅଭିନୟ କରୁଛେ, ପ୍ରକୃତରେ ଆମର ଉଦ୍ଦେଶ୍ୟ ସେବା କରି କିଛି ନିଜକୁ ପ୍ରାପ୍ତ ହେବା ପାଇଁ ନା ଯାହାର ସେବା କରୁଛେ ତାକୁ ଖୁସି କରିବା ପାଇଁ, ସେସବୁ କିଛି ଜାଣନ୍ତି ସେ। ତେଣୁ ସେବ୍ୟର ଉପରେ ଆଧିପତ୍ୟ ବିସ୍ତାର, ଏଇଟା ହେଉଛି, ଏଇଟା ସେବା ତ ନାହିଁ, ଯାହାର ସେବା କରୁଛ ତା ଉପରେ ଆଧିପତ୍ୟ ବିସ୍ତାର ଏଇ ପ୍ରକାର କରାଯାଉଛି। ସୂର୍ଯ୍ୟର ସାକ୍ଷାତ କରି ରାଜା ସତ୍ରାଜିତ ଭକ୍ତି ବସେ ସୂର୍ଯ୍ୟବାନ হইলা ବିଦିତ। ଭକ୍ତି ବର୍ଷେ ସୂର୍ଯ୍ୟ ତାର হইলা ବିଦିତ। ଲଙ୍ଘିଆ তোমার ଆଜ୍ଞା ଆଜ୍ଞା ଭଜ ଦୁଃଖ, দুই ভাই মারা যায় সূর্য দেখে সুখে, দুই ভাই মারা যায় সূর্য দেখে সুখে। ଭାଗବତର ଚରିତ୍ରରେ ଦ୍ୱାରକା ଲୀଳାରେ ସୂର୍ଯ୍ୟଙ୍କର ସାକ୍ଷାତ କରି ରାଜା ସତ୍ରାଜିତ, ସତ୍ରାଜିତ ଜଣେ ରାଜା ଯିଏକି ସତ୍ୟଭାମାଙ୍କର ପିତା କୁହାଯାଇଛି, ସେ ସୂର୍ଯ୍ୟଙ୍କୁ ଉପାସନା କଲେ। ସୂର୍ଯ୍ୟକୁ ଉପାସନା କରିବାରେ ସୂର୍ଯ୍ୟ ଏତେ ପ୍ରସନ୍ନ ହେଇଗଲେ, ସୂର୍ଯ୍ୟ ତାଙ୍କୁ ଗୋଟେ ଲକେଟ୍ ଦେଲେ, ଗୋଟେ ମଣି ଗୋଟେ ଦେଲେ। ସେ ମଣିଟା ଯେତେବେଳେ ପରିଧାନ କରନ୍ତି, ଯେତେବେଳେ ରାସ୍ତାରେ ଚାଲନ୍ତି, ଲୋକ ଭାବନ୍ତି ଦ୍ୱିତୀୟ ସୂର୍ଯ୍ୟ ଆସିଲେ ଭାବନ୍ତି ଏତେ। ଆଉ ସେ ମଣିର ପାୱାର ହେଉଛି ପ୍ରତ୍ୟେକ ଦିନ କେତେ ମହଣ ସୁନା ପ୍ରସବ କରେ ସେ। ରାତିରେ ଯଦି ଘୋଡ଼େଇକି ତାକୁ ପୂଜା ପାଠ ରଖାଯିବ, ସକାଳୁ ଦେଖିବେ ସେଠି ମେଞ୍ଚେ ସୁନା ଥିବ। ସେ ଏମିତି ଗୋଟେ ମିଳିଲେ କେତେ ସୁବିଧା ନା।
ଏ ପ୍ରକାର ସୂର୍ଯ୍ୟଙ୍କ କୃପାରୁ ମିଳିଥିଲା। ସୂର୍ଯ୍ୟଙ୍କର ସାକ୍ଷାତ କରି ରାଜା ସତ୍ରାଜିତ ବଲ ସୂର୍ଯ୍ୟ ଦେବତା ପୂଜା କରିଥିଲେ, ଦେବତାଙ୍କୁ ପୂଜା କରିଥିଲେ। ଭକ୍ତି ବସେ ସୂର୍ଯ୍ୟତାନ ହଇଲା ବିଦିତ, ତାଙ୍କ ଦେହରେ ପ୍ରକାଶିତ ହେଲେ କୁହାଯାଇଛି। ଯେତେବେଳେ ସେ ଯାଉଛନ୍ତି ସମସ୍ତେ ସୂର୍ଯ୍ୟଦେବ ବୋଲି ଭାବିଲେ, କିନ୍ତୁ କୃଷ୍ଣ ଦ୍ୱାରକାଧୀଶ ଜାଣିଛନ୍ତି, କୃଷ୍ଣ ଜାଣିଛନ୍ତି ଇଏ ସତ୍ରାଜିତ, ଇଏ ସୂର୍ଯ୍ୟ ନୁହେଁ। ସୂର୍ଯ୍ୟଙ୍କର ସ୍ୟମନ୍ତକ ମଣି ଯେଉଁ କୁହାଗଲା, ସେ ମଣି ପରିଧାନ କରିବାରୁ ସେ ସୂର୍ଯ୍ୟ ସଦୃଶ ଉଦ୍ଭାସିତ ହେଉଛନ୍ତି। ସେତେବେଳେ ସଭାକୁ ସେ ଯାଇଛନ୍ତି, ତାଙ୍କୁ ଉଚ୍ଚାସନ ଦିଆଯାଇଛି। ସେଇଠି ଠାକୁରଜୀ କହିଲେ ଇଏ ତ ଦ୍ୱାରକାର ଭୂଷଣ, ଇଏ ମଣି ଏଇଠି ସଭା ପାଇବା କଥା, ଆକୁ ଏଇଠି ଦିଆଯାଉ। ସତ୍ରାଜିତ ମନା କରିଥିଲେ, ଦେଲେନି ସିଏ। ସତ୍ରାଜିତ ଠାକୁରଜୀ ଚାହିଁଲେ ମଧ୍ୟ ସେ ଦେଲେନି ସିଏ। ତାପରେ ଗଲେ, ତାପରେ କ'ଣ ହେଇଛି, ତାର ତ ଅଭିମାନ ନା, ସୂର୍ଯ୍ୟଙ୍କୁ ପୂଜା କରୁଛି, ବଡ଼ ନିଜକୁ ବଡ଼ ଭାବିଲେ ସିଏ। ଆଉ କୃଷ୍ଣଙ୍କ କଥା ମୁଁ ଲଙ୍ଘିଆ ତମାର ଆଜ୍ଞା, ମାନେ ତମର ଆଜ୍ଞାକୁ, ତମର ଆଦେଶକୁ ଉଲ୍ଲଙ୍ଘନ କଲେ ସେ କିଏ, ସତ୍ରାଜିତ। ତାପରେ କ'ଣ ହେଲା, ଦିନେ ତା ଭାଇ ହେଉଛି ପ୍ରସନ୍ନଜିତ। ପ୍ରସନ୍ନଜିତ କ'ଣ କରିଛି, ମଣିଟା ପରିଧାନ କରି ଯାଇଛି ଶିକାର କରିବା ପାଇଁ। ଶିକାର କରିବା ପାଇଁ ଯାଇ ଗୋଟେ ସିଂହ ଗୋଟେ ତାକୁ ମାରିଦେଇଛି। ସିଂହଟା ମଣିଟା ପିନ୍ଧିଗଲା, ଗୋଟେ ବଡ଼ ଭଲ୍ଲୁକ ଥିଲା, ସେ ସାଧାରଣ ଭାଲୁ ନାହିଁ, ସେ ତ୍ରେତୟା ଯୁଗର ଭାଲୁ ଜାମ୍ବବାନ, ସେ ସିଂହଟା ମାରିଦେଲା। ସେ ମଣିଟା ଧରିକି ପଳେଇଲା, ଯାଇ ତା ଗୁମ୍ଫା ଭିତରେ ପ୍ରବେଶ କରି ତା ଝିଅକୁ ଜାମ୍ବବତୀ ଦେଲା ଖେଳିବା ପାଇଁ। ଏ ପ୍ରକାର ଭାଗବତ ଚରିତ୍ର। ତେଣୁ କୁହାଗଲା ତ ଲଙ୍ଘିଆ ତମାର ଆଜ୍ଞା ଆଜ୍ଞା ଭଜ ଦୁଃଖେ, ଦୁଇ ଭାଇ ମାରାଯାଏ ସୂର୍ଯ୍ୟ ଦେଖେ ସୁଖେ। ଦୁଇ ଭାଇ ମରିଗଲେ, କିନ୍ତୁ ସୂର୍ଯ୍ୟଦେବ ଆରାମରେ ଦେଖୁଛନ୍ତି, କାହିଁକିନା ସେ କୃଷ୍ଣଙ୍କୁ ଉଲ୍ଲଙ୍ଘନ କଲା ନା। ସୂର୍ଯ୍ୟ ବି ଆରାଧନା କରୁଛନ୍ତି କୃଷ୍ଣଙ୍କୁ, ଯେମିତି ଗତ ଆମେ ପଢ଼ିଥିଲେ ସୁଦକ୍ଷିଣ ରାଜା ଶିବଙ୍କୁ ଆରାଧନା କରି କିନ୍ତୁ କୃଷ୍ଣଙ୍କୁ ମାନିଲେନି, ସେଥିପାଇଁ ବିନାଶ ହେଲା। ବର୍ତ୍ତମାନ ଇଏ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି, ସୂର୍ଯ୍ୟଦେବ କୃପା କରିଛନ୍ତି, କିନ୍ତୁ ସୂର୍ଯ୍ୟଙ୍କର ଇଷ୍ଟ ଯିଏ ଆରାଧ୍ୟ କୃଷ୍ଣଙ୍କୁ ମାନିଲେନି, ଇଏ କୃଷ୍ଣଙ୍କ ଆଦେଶକୁ ଉଲ୍ଲଙ୍ଘନ କଲେ, ସେଥିପାଇଁ ସେ ମରିଗଲେ ମଧ୍ୟ ସୂର୍ଯ୍ୟ ଖୁସିରେ ଦେଖୁଛନ୍ତି। ଏଇ ହେଉଛି ଦେବତା ପୂଜାମାନଙ୍କର ଦେବ ପୂଜା ଉପାସକମାନଙ୍କର କ୍ରିୟା। ଯେଉଁମାନେ ଠାକୁରଜୀଙ୍କୁ ମାନୁନାହାନ୍ତି ସେମାନେ କରୋଡ଼ ଦେବ ପୂଜା କଲେ ମଧ୍ୟ ନିଷ୍ଫଳ କୁହାଗଲା। ବଳଦେବ ସ୍ୱତ ପାଇଆ ଦୁର୍ଯ୍ୟୋଧନ, তোমারে ଲଙ୍ଘିଆ ପାୟ ସବଂଶେ ମରଣ। ଆଉ ଗୋଟେ ଉଦାହରଣ ଦେଲେ, ବଳଦେବ ସାକ୍ଷାତ ଭଗବାନଙ୍କର ବୈଭବ ପ୍ରକାଶ କୁହାଯାଇଛି ବା ତାଙ୍କର ଦ୍ୱିତୀୟ ସ୍ୱରୂପ ବଳଦେବ। ବଳଦେବଙ୍କର ଶିଷ୍ୟ ହେଉଛନ୍ତି ଦୁର୍ଯ୍ୟୋଧନ, ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ତାଙ୍କ ଶିଷ୍ୟ ସେ। କିନ୍ତୁ କୃଷ୍ଣଙ୍କୁ ମାନିଲେନି। ଦୁର୍ଯ୍ୟୋଧନ କୃଷ୍ଣ କଥା ମାନିଥାନ୍ତେ ଏତେ ଝମାଲା ହେଇଥାନ୍ତା, ମହାଭାରତ ହେଇଥାନ୍ତା। କୃଷ୍ଣଙ୍କୁ ମାନିଲେନି, ବଂଶ ନଷ୍ଟ ହେଇଗଲା। ବଳଦେବଙ୍କ ଶିଷ୍ୟମାନେ କମ୍ ବଡ଼ କଥା ନା, ତଥାପି ବଂଶ ନଷ୍ଟ ହେଲା। ସେ ସମୟରେ ବଳଦେବ ରହିନାହାନ୍ତି, ତୀର୍ଥ କରିବାକୁ ପଳେଇଲେ। ଠାକୁରଜୀ କହିଲେ ତୁମେ ତୀର୍ଥକୁ ପଳାଉଛ, ସେ ତୀର୍ଥରୁ ଫେରିଲା ବେଳକୁ ସରିଯାଇଛି ସବୁ। ସେ ବଳଦେବ ଥିଲେ ଯୁଦ୍ଧ ଏତେ ଦୂର ଯାଇନଥାନ୍ତା, ଯାହାହେଲେ ତ ଶିଷ୍ୟ ପ୍ରତି ଟିକେ ରହିଥାନ୍ତା। କିନ୍ତୁ କୃଷ୍ଣଙ୍କୁ ଯେଉଁମାନେ ମାନନ୍ତିନି ବଳଦେବ ବି ଛାଡ଼ନ୍ତି ସେମାନଙ୍କୁ। ତେଣୁ ଭଗବତ ଇଚ୍ଛା ସବୁ। ତେଣୁ ବଳଦେବଙ୍କ ଶିଷ୍ୟ ଦୁର୍ଯ୍ୟୋଧନ ହେଲେ ମଧ୍ୟ, ଏତେ ବଡ଼ ମାନଗୋବିନ୍ଦ ହେଲେ ବି ତାକୁ ଲକ୍ଷ୍ମୀ କୋଳରେ ବସାଉଥିଲେ। ଇଏ ଏତେ ମାନେ କମ୍ ଜନ୍ତୁ ନୁହେଁ ଇଏ ଦୁର୍ଯ୍ୟୋଧନ, ସାଧାରଣ ମଣିଷ ନଥିଲେ। ଲକ୍ଷ୍ମୀଙ୍କର ସେ ଚାଲିଲେ ପଦ୍ମ ଫୁଟୁଥିଲା, ସୁବର୍ଣ୍ଣ ସ୍ୱର୍ଣ୍ଣ ପଦ୍ମ କୁହାଯାଇଛି, ମାନେ ଲକ୍ଷ୍ମୀଙ୍କର ବରପୁତ୍ର ସେ। Lakshmi is very merciful to Duryodhana. Duryodhana, she loves to Duryodhana. Why? Because he is Duryodhana always worshipping Lakshmi. Lakshmi ଦରକାର, ଲକ୍ଷ୍ମୀ ହବ ନା, ଲକ୍ଷ୍ମୀ ତ ଦରକାର ନା, ଧନ ପାଏ ନା ସେସବୁ। ସେଥିପାଇଁ ବଳଦେବଙ୍କର ଶିଷ୍ୟ ହେଲେ ମଧ୍ୟ କୃଷ୍ଣଙ୍କୁ ଉଲ୍ଲଙ୍ଘନ କଲେ, ବଂଶ ସରିଗଲା। ସେ ଜଣେ ଟୋଟାଲ ବଂଶ ମରିଗଲେ, କେହି ରହିଲେନି। କମ୍ ବଡ଼ ରଥୀ ମହାରଥୀ ଥିଲେ ନା, ତିମିଙ୍ଗଳ ସଦୃଶ ସବୁ ଥିଲେ ମହାଭାରତ ରୂପକ ମହାସମୁଦ୍ରରେ, ମାନେ ବଡ଼ ବଡ଼ ବିରାଟ ବିରାଟ ସବୁ ମଗରମଚ୍ଛ ସବୁ ତିମିଙ୍ଗଳ ସବୁ ଥିଲେ, ସମସ୍ତେ ସରିଗଲେ ସେଇଠି କେବଳ କୃଷ୍ଣଙ୍କୁ ଉଲ୍ଲଙ୍ଘନ କରିବାରୁ। ହିରଣ୍ୟକଶ୍ୟପ ବର ପାଇଆ ବ୍ରହ୍ମାର, ଲଙ୍ଘିଆ তোমার ଗେଲ ସବଂଶେ ସଂହାର। ହିରଣ୍ୟକଶ୍ୟପ ତ୍ରିପୁର ବିଜୟୀ କୁହାଗଲା। ଇଏ ବି ବ୍ରହ୍ମାଙ୍କ ଠାରୁ ଅମୋଘ ବର ପ୍ରାପ୍ତ ହେଇଥିଲେ, କିନ୍ତୁ କୃଷ୍ଣଙ୍କୁ ମାନିଲେନି, ଭଗବାନଙ୍କୁ ମାନିଲେନି। ସେଥିପାଇଁ ଠାକୁରଜୀ ନୃସିଂହ ଭଗବାନ ରୂପେ ପ୍ରକଟ ହେଲେ, ତାଙ୍କୁ ସଂହାର କଲେ, ତାଙ୍କ ବଂଶ ନଷ୍ଟ ହେଇଗଲା ପୁରା, ସବଂଶ ସଂହାର। ଶିର ଛେଦି ଶିବ ପୂଜି ଆଉ ଦଶାନନ, ତୋମା ଲଙ୍ଘି ପାଇଲେ ନ ସବଂଶେ ମରଣ। ଶିର ଛେଦି ଶିବ ପୂଜିଆ ଦଶାନନ ଯେ ରାବଣ, ସେ କ'ଣ କଲେ? ଗୋଟେ ଗୋଟେ ମୁଣ୍ଡ କାଟି ଅଗ୍ନିରେ ଆହୁତି ଦେବାର। ଶଙ୍କରଜୀ ରହିପାରିଲେନି, ପୁରା ପ୍ରକଟ ହେଇଗଲେ ସେଇଠି, ପୁରା ଆଶୀର୍ବାଦ କରିଦେଲେ ପୁରା ଶିବଙ୍କର ପୁରା ବରପୁତ୍ର ଇଏ କୃପାପାତ୍ର। କିନ୍ତୁ କ'ଣ ହେଲା, ଶିବଙ୍କର ସ୍ୱାମୀ ଯେ ଠାକୁରଜୀ ରାମଜୀ, ତାଙ୍କୁ ଇଏ ମାନିଲେନି, ସେଥିପାଇଁ ଶିବ ମଧ୍ୟ କିଛି ରକ୍ଷା କଲେନି, ବଂଶ ନଷ୍ଟ ହେଇଗଲା ରାବଣ। କହିବା ଅର୍ଥ ହେଲା, ଯେକୌଣସି ଦେବତାର ଉପାସନା କଲେ ଠିକ୍, କିନ୍ତୁ ଦେବତା ଉପାସନା କରି ଦେବତାମାନଙ୍କର ଇଷ୍ଟ ଦେବାଧିଦେବ ଯିଏକି ପରମେଶ୍ୱର କୁହାଗଲା, ସର୍ବେଶ୍ୱର ଶ୍ରୀକୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ, କୃଷ୍ଣଙ୍କୁ ଯେଉଁମାନେ ମାନନ୍ତିନି ସେଇ ଦେବତାମାନେ ମଧ୍ୟ ତାଙ୍କୁ ସମୟରେ ରକ୍ଷା କରନ୍ତିନି। କିନ୍ତୁ ଠାକୁରଜୀଙ୍କ ପାଖରେ ଯେଉଁମାନେ ଶରଣାଗତ ହେଇଥିବେ ତାକୁ ସମସ୍ତେ ଆଶୀର୍ବାଦ କରନ୍ତି, ସବୁ ଦେବତାମାନେ ଆଶୀର୍ବାଦ କରନ୍ତି, ଆଉ ସ୍ୱୟଂ ଠାକୁରଜୀ ବି ରକ୍ଷା କବଚ ରୂପେ। ଏଇ ପ୍ରକାର ଦେଖନ୍ତୁ, ଯେତେ ଏମାନେ ସବୁ ଶିବ ବ୍ରହ୍ମା ସବୁ ସର୍ବ ଏମାନେ ସମର୍ଥବାନ ସବୁ, ଏମାନଙ୍କର ଅହେତୁକୀ କୃପା ପ୍ରାପ୍ତ ହେଇଛନ୍ତି, ଆଶୀର୍ବାଦ ବର ପ୍ରାପ୍ତ ହେଇଛନ୍ତି ସବୁ କିଛି। କିନ୍ତୁ ଯେଉଁମାନେ ବର ପ୍ରାପ୍ତ ହେଇଛନ୍ତି ସେମାନେ ମୂଳ ପୁରୁଷ ପୁରୁଷୋତ୍ତମ ଉତ୍ତମ ଶ୍ଲୋକ ଭଗବାନଙ୍କୁ ମାନିଲେନି। ଏଇଥିପାଇଁ ଏଇ ଦେବତାମାନେ ମଧ୍ୟ ଦେଖି ମଧ୍ୟ ନ ଦେଖିଲା ରହିଗଲେ, ରକ୍ଷା କଲେନି। କିନ୍ତୁ ଠାକୁରଜୀଙ୍କର ଗୁଣ ହେଉଛି ତାଙ୍କ ପାଖରେ ଯିଏ ଶରଣାଗତ ହେଇଥିବ ସେ ବାର ବାର ରକ୍ଷା କରିଛନ୍ତି, ବାର ବାର। ଏଥିପାଇଁ କହିଲେ ଅଭୟଂ ଦଦାମି ତସ୍ମୈ, ନା କ'ଣ ଏତଦ୍ ବ୍ରତଂ ମମ କହିଲେ, ମୋ ପାଖରେ ଯିଏ ଶରଣାଗତ ହେବ ନା ତାକୁ ମୁଁ ସବୁବେଳ ପାଇଁ ଅଭୟ ପ୍ରଦାନ କରେ। ସେଥିପାଇଁ ଏଇଟା ତାଙ୍କର ପ୍ରତିଜ୍ଞା। ଏଇଟା ଯିଏ ଠାକୁରଜୀଙ୍କ ଚରଣ କମଳକୁ ଆଶ୍ରୟ କରିଥିବ ତାର କେବେ କ୍ଷତି ନାହିଁ, ପତନ ନାହିଁ ତାର। ସାରା ଦୁନିଆ ବି ଯଦି ସାରା ଜଗ ବୈରୀ ହୋଇ ଯାକେ ରାଖେ ସାଇଆ ମାର ସକେ ନା କୋଇ, ଯାହାକୁ ସାଇ ରକ୍ଷା କରିବେ, ସାଇ ମାନେ ସତ୍ୟ ସାଇ ଶିରିଡ଼ି ସାଇ ନାହିଁ, ଏ ସାୟା ଠାକୁରଜୀ କଥା କୁହାଗଲା, ସାଇଆ ସାବରିଆ ସେଠ, ଯାହାକୁ ଠାକୁରଜୀ ରକ୍ଷା କରିବେ ସାରା ଜଗତ ବି ଶତ୍ରୁ ଯଦି ହେଇଯିବ ତାକୁ କିଛି କରିପାରିବେନି, ତାର କିଛି କ୍ଷତି କରିପାରିବେନି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଜଗନ୍ନାଥ ଦାସ କହିଲେ ଯେତେ ବଡ଼ ବଳବନ୍ତ ହଉନା କ'ଣ କରେ, ମାନେ କମ୍ ବଳବନ୍ତ ନା, ଦୁର୍ଯ୍ୟୋଧନ ହିରଣ୍ୟକଶ୍ୟପ ରାବଣ କମ୍ ନା ମାନେ ବାବା। ତେଣୁ କୃଷ୍ଣ ଲଙ୍ଘନକାରୀ ଇତର ଦେବପୂଜକ ମାନଙ୍କର ଦୃଷ୍ଟାନ୍ତ କହିଲେ ଏଇଠି ସତ୍ରାଜିତ ଆଦିର। କୃଷ୍ଣଙ୍କୁ ଲଙ୍ଘନ କରୁଛନ୍ତି କିନ୍ତୁ ଅନ୍ୟ ସବୁ ଦେବାଦେବୀଙ୍କର ପୂଜା କରୁଛନ୍ତି, ଏ ଉଦାହରଣ ଦିଆଗଲା ଏଇଠି। ସତ୍ରାଜିତ, ରାବଣ, ଦୁର୍ଯ୍ୟୋଧନ ଏସବୁ ଏମାନେ ସବଂଶ ହିରଣ୍ୟକଶ୍ୟପ ମହାନ ମାନ ଅମିତ ବଳଶାଳୀ, ଏମାନେ ତ୍ରିପୁର ବିଜୟ ସବୁ କିଛି ନଷ୍ଟ ହେଇଛି ଏମାନଙ୍କର, ଖାଲି ଠାକୁରଜୀଙ୍କୁ ମାନିଲେନି ଗୋଟେ ଦୋଷ ଦ୍ୱାରା। ବରଂ ପାଖରେ ଯେତେ ଖରାପ ଗୁଣ ଥାଉ, ଯଦି ସେ ହୃଦୟରେ ଭଗବାନଙ୍କୁ ମାନିଛି ନା, ତାର ସବୁ ମାଫ ହେଇଯିବ, ତାର ରକ୍ଷା ହେଇଯିବ। ସେ ଏତେ ବଡ଼ ପାୱାରଫୁଲ୍, ଇଏ ଏମିତି ଚ୍ୟାନେଲ୍ ଠାକୁରଜୀଙ୍କ ତାଙ୍କ ସହିତ ସମ୍ବନ୍ଧ ଯିଏ ରଖିବ ତାର ସବୁ କିଛି ପରିବର୍ତ୍ତନ ହେଇଯିବ। କିନ୍ତୁ ଠାକୁରଜୀଙ୍କୁ ମାନିବନି, ପାଖରେ ଯେତେ ତପସ୍ୟାର ବଳ ଥାଉ, ଧନର ବଳ ଥାଉ, ବିଦ୍ୟାର ବଳ ଥାଉ, ପୌରୁଷର ବଳ ଥାଉ, ବୁଦ୍ଧିର ବଳ ଥାଉ, ଶରୀର ବଳ ଥାଉ, ଏ ବଳ କିଛି କାମ ଦେବନି ଯଦି ଭଗବାନଙ୍କୁ ବିଶ୍ୱାସ ଯଦି ନାହିଁ, ଭଗବାନ ଭରସା ଯଦି ନାହିଁ। ବରଂ କିଛି ନଥାଉ, ଖାଲି ଚିତ୍ ବଳ ଥିବ, ଠାକୁରଜୀଙ୍କ ପ୍ରତି ବିଶ୍ୱାସ ଥିବ, ସେ ବେଡ଼ା ପାରି ହେଇଯିବ, ସେ ସବୁଠି ଜୟଲାଭ କରିବ। ସେ ସର୍ବସେବ ମୂଳ ତୁମେ ସବାର ଈଶ୍ୱର, ଦୃଶ୍ୟାଦୃଶ୍ୟ ଯତ ଧନ তোমার କିଙ୍କର, ଦୃଶ୍ୟାଦୃଶ୍ୟ ଯତ ସବ তোমার କିଙ୍କର। ଆଚାର୍ଯ୍ୟ କହୁଛନ୍ତି, ହେ ପ୍ରଭୁ, ଶ୍ରୀ ଚୈତନ୍ୟ ଦେବ ହେଉଛନ୍ତି ସକଳ ଦେବତାର ମୂଳ ଆକାର। ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି ମହାପ୍ରଭୁ, ତେଣୁ ଆପଣ ହିଁ ସବୁ ଦେବତାର ମୂଳ ଆକାର ଓ ସକଳ ଈଶ୍ୱରଙ୍କର ଈଶ୍ୱର। ତେଣୁ ବ୍ୟକ୍ତ ଅବ୍ୟକ୍ତ ଜଗତ ସବୁ ହିଁ ତାଙ୍କର ଦାସ କୁହାଗଲା। ସର୍ବଦେବ ମୂଳ ତୁମି ସବାର ଈଶ୍ୱର, ସମସ୍ତ ଦେବତାମାନଙ୍କର ମୂଳ ହେଉଛ ତମେ, ସମସ୍ତଙ୍କର ଈଶ୍ୱର ହେଉଛ ତମେ, ସର୍ବେଶ୍ୱରେଶ୍ୱର। କାହିଁକିନା ଶ୍ରୀ ଚୈତନ୍ୟ ଦେବ ହେଉଛନ୍ତି ଅଭିନ୍ନ କୃଷ୍ଣ କୁହାଗଲା। ଏଥିପାଇଁ ସମସ୍ତେ ତାଙ୍କରି ସେବା କୁହାଯାଇଛି। ଏକଲା ଈଶ୍ୱର କୃଷ୍ଣ ଆର୍ ସବୁ ଭୃତ୍ୟ, ଆର୍ ସବୁ ଭୃତ୍ୟ। ଏକମାତ୍ର ଈଶ୍ୱର ହେଉଛନ୍ତି କୃଷ୍ଣ, ବାକି ସମସ୍ତେ ତାଙ୍କର ଚାକର। ସେ ଯାହାକୁ ନଚଉଛନ୍ତି, ଭୃତ୍ୟମାନେ ସେ ନାଚୁଛନ୍ତି। ସେଥିପାଇଁ ଦୃଶ୍ୟାଦୃଶ୍ୟ ଯତ, ଯାହା ଆମେ ଦେଖିପାରୁଛେ, ଯାହା ଅଦୃଶ୍ୟରେ ଅଛି, ବ୍ୟକ୍ତ ଅବ୍ୟକ୍ତ, ଏସବୁ ହେଉଛି ତାଙ୍କରି କିଙ୍କର କୁହାଗଲା। ଯେତେ ଦେବାଦେବୀଠୁ ଆରମ୍ଭ କରି ପ୍ରଜାପତି ମାନେ, ସମସ୍ତେ ଦିଗ୍ପାଳ ମାନେ, ସବୁକିଛି ତାଙ୍କରି କିଙ୍କର। ଏପରି ଅନନ୍ତ କୋଟି କରୋଡ଼ କରୋଡ଼ ବ୍ରହ୍ମାଣ୍ଡରେ କୋଟି କୋଟି ବ୍ରହ୍ମା, କୋଟି କୋଟି ଶଙ୍କର ଏସବୁ ରହିଛନ୍ତି, ସବୁ ତାଙ୍କରି କିଙ୍କର। ଏତେ ବଡ଼, କିନ୍ତୁ ଦେଖିଲେ ଜଣାପଡ଼ୁନାହାନ୍ତି, ବଂଶୀ ଧରି ଛିଡ଼ା ହେଇଛନ୍ତି, କିଛି ଜାଣୁନାହାନ୍ତି, କିଛି ଜାଣିନାହାନ୍ତି, ପୁରା ସାଇଲେଣ୍ଟ ନେଚର ଅଛନ୍ତି, ହସିକିରି ସାରା ଦୁନିଆ ଚଲାଉଛନ୍ତି ସିଏ। ଗୋଟେ ଦୁନିଆ ନାହିଁ, କେତେ ଦୁନିଆ ବ୍ରହ୍ମାଣ୍ଡ ଯାହା ସବୁ ଚଲାଉଛନ୍ତି। ଏଇ ଜଗତ ନାହିଁ, ସେଇ ଜଗତ ସାରା ସବୁ ତାଙ୍କରି ଇଚ୍ଛା, ସଂକଳ୍ପ ମାତ୍ର ସବୁ ହେଇଯାଉଛି। ତାଙ୍କ ରୋମକୂପରୁ, ତାଙ୍କର ମହାବିଷ୍ଣୁ ରୋମକୂପରୁ ବିଷ୍ଣୁଙ୍କର ବ୍ରହ୍ମାଣ୍ଡ ମାଳ ମାଳ ବାହାରୁଛି, ସୃଷ୍ଟି ହେଉଛି, ବିଲୀନ ହେଉଛି, ସୃଷ୍ଟି ହେଉଛି, କିଛି ଦିନ ରହୁଛି, ତାପରେ ଆଉଥରେ ବିଲୀନ ହେଇଯାଉଛି, କିନ୍ତୁ ସେ ଆରାମରେ ଅଛନ୍ତି। ଏ ବ୍ରହ୍ମାଣ୍ଡ ଭିତରେ ଗୋଟେ ଗୋଟେ ବ୍ରହ୍ମାଣ୍ଡରେ କେତେ କେତେ ଜୀବ, କେତେ କ'ଣ ଲୋକ ସବୁ ଅଛନ୍ତି, କରୋଡ଼ କରୋଡ଼ ବ୍ରହ୍ମାଣ୍ଡ ତାଙ୍କ ପାଖେ, ତାଙ୍କ ପାଖେ ଗୋଟେ ଖେଳ, ଖେଳ ଗୋଟେ ଏଇଟା ଗୋଟେ। ଆମେ ମରିଗଲେ ତାଙ୍କର କିଛି କ୍ଷତି ନାହିଁ, ଆମେ ବଞ୍ଚିଲେ ତାଙ୍କର କିଛି ଲାଭ ନାହିଁ। କିନ୍ତୁ ଜୀବନ ମରଣ ଭିତରେ ଯେତିକି ସମୟ ରହିଛି, ଜନ୍ମ ମୃତ୍ୟୁ ଭିତରେ ସେତିକି ସମୟ ଯିଏ ତାଙ୍କୁ ଦେଇପାରିଥିବ, ସେ ତାଙ୍କ ପାଇଁ ଟିକେ ଚିନ୍ତା କରିବେ। ଏ ହେଉଛି ଲଜିକ୍। ନହେଲେ କେତେ ଆଉ କେତେ ଥର ମରୁଛେ, କେତେ ଥର କେତେ ଜୀବ ମରୁଛନ୍ତି, ତାଙ୍କର କିଛି କ୍ଷତି, ସେ ତ ନିୟମ କରିଦେଇଛନ୍ତି, ତାଙ୍କର କିଛି କ୍ଷତି ନାହିଁ। ଗୋଟେ ଲୋକ ଯଦି ଦଣ୍ଡ ପାଇକି ଜେଲକୁ ଯିବ, କ'ଣ ଆମ ସରକାର କ୍ଷତି ନା କ'ଣ? କିଛି ନାହିଁ, ସେ ତ ନିୟମ କରିଦେଇଛନ୍ତି। ତେଣୁ ଏମିତି କେତେ ଯିବେ, କେତେ ମରୁଛନ୍ତି, କେତେ ଆସୁଛନ୍ତି। କିନ୍ତୁ ଯିଏ ଏଇ ଜଗତରେ ଅବସ୍ଥାନ ସମୟରେ ଶରୀର ଧାରଣ କରି ଯେଉଁମାନେ ତାଙ୍କର ମନ, ବୁଦ୍ଧି, ପ୍ରାଣ, ଇନ୍ଦ୍ରିୟ, ଅର୍ଥ ସବୁକିଛି ତାଙ୍କୁ ଅର୍ପଣ କରିଛନ୍ତି, ତାଙ୍କ ପାଖରୁ କିଛି ଚାହିଁ ନାହାନ୍ତି, ନିସ୍ୱାର୍ଥପର ସେବା କରିଛନ୍ତି, ଆଳସ୍ୟ ରହିତ ହେଇ, ସେଇମାନଙ୍କୁ ଯେତେ ବଡ଼ ମାଲିକ ହେଲେ ମଧ୍ୟ ଦେଖିବେ, ଆସିକି ପଚାରିବେ ଟିକେ, ତାଙ୍କର ଦାୟିତ୍ୱ ସେଇଟା, କୃତଜ୍ଞ ନୁହନ୍ତି ସେ। ଆଉ ଯେଉଁମାନେ ତାଙ୍କର ଭଜନ କରୁନାହାନ୍ତି, ତାଙ୍କୁ ଚିନ୍ତନ କରୁନାହାନ୍ତି, ତାଙ୍କର ସେବା କରୁନାହାନ୍ତି, ନିଜର ଇଚ୍ଛା ଅନୁସାରେ ସଂସାରରେ ରମଣ କରୁଛନ୍ତି, ସେମାନେ ପଶୁପକ୍ଷୀ ଭଳିଆ ଆସୁଛନ୍ତି। ଲୋଚନ ବୋଲେ ସେଇ ପାପି ଏଲା ଆର ଗଲ, ସେଇ ପାପିଟା ଆସିଲା, ଟିକେ ଷ୍ଟେଜରେ ନାଟକ ନାଚ କୀର୍ତ୍ତନ ଟିକେ କଲା, ଘୁଗା କଲା, ଘରଦ୍ୱାର କଲା, ଜମିବାଡ଼ି କଲା, ବୁଢ଼ା ବୁଢ଼ୀ ହେଲା, ମରିକି ପଳେଇଲା। ଏଇଟା ନାଟକ ନା ଗୋଟେ ରଙ୍ଗମଞ୍ଚ ଗୋଟେ। ତେଣୁ ବୁଦ୍ଧିମାନ ତାକୁ କୁହାଗଲା, ସବୁ କିଛି କରି ମଧ୍ୟ ଯେଉଁମାନେ ତାଙ୍କୁ ଛାଡ଼ି ନାହାନ୍ତି, ତାଙ୍କୁ ଆଧାର କରି, ତାଙ୍କୁ କେନ୍ଦ୍ର କରି ଯେଉଁମାନେ ଜୀବନ, ପରିବାର, ସମାଜ, ରାଷ୍ଟ୍ର, ସଭ୍ୟତା ପରିଚାଳନା କରୁଛନ୍ତି, ସେମାନେ ହିଁ ପ୍ରକୃତରେ ପୁରୁଷ କୁହାଗଲା। ସେମାନେ ମଣିଷ ଜୀବନର ସାର୍ଥକତା ଲାଭ କରନ୍ତି। କାହିଁକିନା ସିଏ ହେଉଛନ୍ତି ପରମେଶ୍ୱର, ସର୍ବେଶ୍ୱରେଶ୍ୱର, ଜଗଦୀଶ୍ୱର। ସିଏ ସମସ୍ତଙ୍କର ମୂଳ ହେଉଛନ୍ତି ସିଏ, ଆଉ ସାରା ଦୁନିଆ ତାଙ୍କର କିଙ୍କର। ସେଥିପାଇଁ ତାଙ୍କୁ ଭଜନ କରିବା ଦରକାର, ତାଙ୍କରି ସେବା କରିବା ଦରକାର। ଆମର ବିଶ୍ୱାସ ନାହିଁ ନା, ପ୍ରକୃତ ଆମର ବିଶ୍ୱାସ ନାହିଁ। ତାଙ୍କରି ସେବା କଲେ ଆମକୁ ସେ କ'ଣ ଦେବେ? ଲୋକ ତ କହିଲେ ପଥରଟା ଗୋଟେ କ'ଣ ଦେବେ, ଏମିତି କହୁଛନ୍ତି ନା, କେତେ ମହାମୂର୍ଖ ଅଛନ୍ତି, କହୁଛନ୍ତି ପରା, ପଥରଟା ପାଖକୁ କ'ଣ ଦେବେ? ଖଟିଆ ଖାଇବା, ଦିନସାରା ଖଟିଆ, ଟିକେ ସନ୍ଧ୍ୟା ସମୟରେ ପେମେଣ୍ଟ ମିଳିଲେ ମହୁଲି ଫହୁଲି ମଦ ଫଦ ଟିକେ ଖାଇଦେବା, ମାଛ ମାଂସ ଖାଇ ଶୋଇପଡ଼ିବା। ଏଇ ହେଉଛି ଏମାନଙ୍କର ଷ୍ଟାଣ୍ଡାର୍ଡ଼ ଲୋକମାନଙ୍କର, ବହିର୍ମୁଖ ଲୋକର। କିନ୍ତୁ ଯେଉଁମାନଙ୍କର ଟିକେ ପ୍ରଜ୍ଞା ଅଛି, ବୁଦ୍ଧି ଅଛି, ସଂସ୍କାର ଯେଉଁମାନଙ୍କର ଅଛି, ସେମାନେ ବୁଝିଛନ୍ତି ଆମେ ନିଜ ଜୋସ୍ରେ, ନିଜ ଫୋର୍ସରେ ଯାହା କଲେ ମଧ୍ୟ ଜଣେ ଅଛନ୍ତି ଅଦୃଶ୍ୟ ଶକ୍ତି, ଯିଏ ସବୁକିଛି ପରିଚାଳନା କରୁଛନ୍ତି, ତାଙ୍କୁ ମାନିବା ଦରକାର, ଯିଏ ଦୁନିଆ ଚଲେଇଛନ୍ତି। ଅବିବେକୀ ଲୋକମାନେ, ମୂଢ଼ ଲୋକମାନେ ତାଙ୍କର ଶରଣାଗତ ହୁଅନ୍ତିନି। ପ୍ରଭୁରେ ଲଙ୍ଘିଆ ଯେ ଦାସତେ ଭକ୍ତି କରେ, ପୂଜା ଖାଇ ସେଇ ତାରେ ସଙ୍ଗାରେ। କହିଲେ ପ୍ରଭୁଙ୍କୁ ଉଲ୍ଲଙ୍ଘନ କରି ତାଙ୍କର ଦାସକୁ ଭକ୍ତି କରିବ, ତାଙ୍କର ସେବକଟାକୁ ଚାକରଟାକୁ ଭକ୍ତି କରିବ, ତାଠୁ ପୂଜା ଖାଇବ, କିନ୍ତୁ ସେ ସେବକଟା ହିଁ ତାକୁ ସଂହାର କରିଦେବ, ପ୍ରଭୁ ପାଖକୁ ଯାଇପାରିବନି। ଏମିତି ବେଳେବେଳେ ହେଉଛି ନା ସଂସାରରେ ମଧ୍ୟ, ସାର୍ଙ୍କ ପାଖକୁ ନ ଯାଇକି ତାଙ୍କ ପିଅନ ଯାକୁ ଧରିବାକୁ ପଡ଼ୁଛି, ଲାଞ୍ଚ ଦେଉଛନ୍ତି, ସେ ବିଚରା ଖାଇଦେଇ ପଳେଇବ, ସାର୍ ପାଖକୁ ପହଞ୍ଚି ପାରିବନି, ବଡ଼ ବଡ଼ ଅଫିସର ପାଖକୁ ସେ ଚପଲ ଛିଡ଼ିବ, ଦେଖା କରିପାରିବନି। ଇଏ ତ ଅଟକେଇ ଦେଉଥିବ, କାଲିକି ଆସେ ପରଦିନ ଫାଇଲ୍ ପହଞ୍ଚିଗଲାନି, ତାଠୁ କେତେ ଲାଞ୍ଚ ନେଇଥିବ, ଶେଷରେ ଟ୍ରାନ୍ସଫର୍ କୁଆଡ଼େ ପଳେଇବ, ସେ ତା କାମ ହେବନି। ସେ ପ୍ରକାର ଭଗବାନ ସେମିତି, ଭଗବାନଙ୍କର ସେବକ ହେଉଛନ୍ତି ଦେବାଦେବୀ ସବୁ, ଯେତେ ଦେବାଦେବୀ ତାଙ୍କର ସେବକ କୁହାଗଲା। ଯେଉଁମାନେ ଭଗବାନଙ୍କୁ ଠାକୁରଜୀଙ୍କୁ ଉଲ୍ଲଙ୍ଘନ କରୁଛନ୍ତି କିନ୍ତୁ ତାଙ୍କ ସେବକମାନଙ୍କୁ ପୂଜା କରୁଛନ୍ତି, ସେ ସେବକମାନେ ଚଣ୍ଡ ଖାଇବେ, ପୂଜା ଖାଇବେ, କିନ୍ତୁ ତାର ମଙ୍ଗଳ କରିବେନି, ମଙ୍ଗଳ କରିବେନି, ପୁରା ଉଲ୍ଲଙ୍ଘନ କରିଦେବେ, ସଂହାର କରିଦେବେ। କହିଲେ ଏଠି ସର୍ବେଶ୍ୱରେଶ୍ୱର କୃଷ୍ଣେ ସେବା ବିମୁଖ ବ୍ୟକ୍ତିର କୃଷ୍ଣଦାସ ଦେବଗଣେର ପୂଜା ଫଲେ ତତ ଦେବତା କର୍ତ୍ତୃକ ବିନାଶ ପ୍ରାପ୍ତି। ତାର ବିନାଶ, ଦେବ କୃଷ୍ଣଙ୍କୁ ମାନନ୍ତିନି, କିନ୍ତୁ କୃଷ୍ଣଙ୍କ ସେବକମାନଙ୍କୁ ଯେଉଁମାନେ ପୂଜା କରୁଛନ୍ତି କିଛି ଅଭିସନ୍ଧି ଉଦ୍ଦେଶ୍ୟ ରଖି, ତା ଦ୍ୱାରା ତାଙ୍କର କଲ୍ୟାଣ ତ ହୁଏନି, ବରଂ ବିନାଶ ହେଇଯାନ୍ତି ସେମାନେ। ଏମାନେ ବୁଦ୍ଧିମାନ କୁହାଯିବ କି? ବୁଦ୍ଧିମାନ କୁହାଯିବନି। ପ୍ରକୃତ ବୁଦ୍ଧିମାନ ଯେଉଁମାନେ ମୂଳକୁ ଧରିବେ ସିଧା। କିଛି କିଛି ଅଛନ୍ତି ଯେଉଁମାନଙ୍କର କିଛି ଦୁର୍ବଳତା ରହିଛି, ସେ ପ୍ରକାର ନାହିଁ, ସେମାନେ ଯିବେ ସେ ପିଅନଟାକୁ, ଚପରାସିଟାକୁ, ଗେଟ୍ କିପରଟାକୁ ଯାଇକି ତେଲ ମାଲିସ କରିବେ। ଆଉ କିଛି ଅଛନ୍ତି ବୁଦ୍ଧିମାନ, ସେମାନେ ସିଧା ହେଚୋଡ଼ି ପାଖକୁ ଯିବେ, ଡାଇରେକ୍ଟ ଚାମ୍ବରକୁ ଯିବେ, ତା ସହିତ କନସଲ୍ଟ କରିବେ। ସେମିତି କିଛି ଜଗତରେ ଅଳ୍ପ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ସେମାନେ ସବୁ ଦେବାଦେବୀ ଯାକୁ ପୂଜା କରିବେ, କିନ୍ତୁ ବୁଦ୍ଧିମାନ ସେମାନେ ସବୁ କୃଷ୍ଣଙ୍କୁ ଭଜନ କରିବେ ଡାଇରେକ୍ଟ, ଯିଏକି ପୁରା ବ୍ରହ୍ମାଣ୍ଡର ମୂଳ ଯିଏ, ତାଙ୍କ ପାଖକୁ ସିଧା ଫାଇଲ୍, ତାଙ୍କ ପାଖରେ ଶରଣାଗତ। ସେଠି ଆଉ ତାଙ୍କ ପାଖକୁ ଯିଏ ପହଞ୍ଚି ଯାଇଛି, ସେଠି ତ ସମସ୍ତେ ତାଙ୍କୁ ସଲାମ କରିବେ, ସବୁ ଦେବାଦେବୀ ମଧ୍ୟ ଚାହିଁଲେ ବି କିଛି କରିପାରିବେନି। ଆଉ ତେଣୁ ପ୍ରଭୁଙ୍କୁ ଉଲ୍ଲଙ୍ଘନ କରି ଯେଉଁମାନେ ତାଙ୍କର ଦାସକୁ ଭକ୍ତି କରୁଛନ୍ତି, ତାଙ୍କ ସେ ଦେବତାମାନଙ୍କୁ, ତାହେଲେ ସେମାନେ ପୂଜା ପାଇବେ, ପୂଜା ପାଇକି ତାକୁ ସଂହାର କରିଦେବେ, ତାର ବିନାଶ କରିଦେବେ। ଏ ବିଚରା ବାରମ୍ବାର ଜଗତକୁ ଆସୁଥିବ, ପୂଜା କରୁଥିବ। କହିଲେ ହେ ବିଶ୍ୱମ୍ବର ଚୈତନ୍ୟ ଦେବ, ତୁମେ ସକଳ ଦେବତାର ମୂଳ ଆକାର। ଅଧ୍ୟାଚାର୍ଯ୍ୟ ପ୍ରାର୍ଥନା କରୁଛନ୍ତି, ସବୁ ଦେବତାଙ୍କର ମୂଳ ଆକାର ମାନେ ଉତ୍ସ, ଆପଣଙ୍କ ପାଖରୁ ସବୁ ଦେବତା ସୃଷ୍ଟି ହେଇଛନ୍ତି। ତୁମେ ସକଳ ଈଶ୍ୱରର ପରମେଶ୍ୱର। ଖାଲି ସେତିକି ନୁହେଁ ପ୍ରଭୁ, ଈଶ୍ୱର ଯେତେ ଈଶ୍ୱର ଅଛନ୍ତି, ଈଶ୍ୱରମାନଙ୍କ ଭିତରେ ଆପଣ ହେଉଛନ୍ତି ପରମେଶ୍ୱର। ଯେହେତୁ ଅଭିନ୍ନ କୃଷ୍ଣ, ଏଥିପାଇଁ ଚୈତନ୍ୟ ଦେବ ହୋଇ ହେଉଛି ସବୁକିଛି ମୂଳ କୁହାଯାଇଛି। ତୁମେ ପ୍ରେମ ବିଗ୍ରହ, ଇଏ ପ୍ରେମ ପୁରୁଷୋତ୍ତମ, ଇଏ ପ୍ରେମାବତାର କୁହାଗଲା। ବିଗ୍ରହ ତାଙ୍କର କଳେବର, ତାଙ୍କର ସ୍ୱରୂପ ହେଉଛି ପ୍ରେମମୟ ବିଗ୍ରହ। ରାଧା ଭାବରେ ସବୁବେଳେ ରୁହନ୍ତି ତ ସେ ରାଧାରାଣୀଙ୍କର ଭାବକୁ ସେ କୃଷ୍ଣ ଆସ୍ୱାଦନ କରିବା ପାଇଁ ଚାହିଁଲେ। ରାଧାରାଣୀଙ୍କ ଭାବରେ କ'ଣ ଅଛି? ଖାଲି କୃଷ୍ଣ ପ୍ରେମ ଅଛି, ଆଉ କିଛି ନାହିଁ ସେଠି। ରାଧାଙ୍କର ଫିଲିଙ୍ଗସ୍ ଯେଉଁ କୁହାଗଲା, ସେଠି ଖାଲି ଲବାଲବ କୃଷ୍ଣ ପ୍ରେମ ହିଁ ଭରା ହେଇଅଛି, ସେଠି ଆଉ କିଛି ନାହିଁ। ଜଗତର କୌଣସି ଧୂଳି ବି ନାହିଁ ସେଠି, ଏ କାମନା ବାସନା କିଛି ତ ନାହିଁ ସଂସାରର। ସେ ଗୋଟେ ତାଙ୍କର ଭାବନା, ସେଇ ଭାବଟାକୁ ନେଇ ଆସିଛନ୍ତି ଅଙ୍ଗୀକାର କରି କୃଷ୍ଣ ଗୌର ରୂପରେ ଆସିଲେ। ତାଙ୍କ ରାଧାଙ୍କର ଭାବ, ରାଧାଙ୍କର କାନ୍ତି, ସେଥିପାଇଁ ସାରା ପ୍ରାକଟ୍ୟ ଅବସ୍ଥାରେ ଚୈତନ୍ୟଦେବ ସବୁବେଳେ ପ୍ରେମର ମୂର୍ତ୍ତିମନ୍ତ ବିଗ୍ରହ ବୋଲି ତାଙ୍କୁ କୁହାଯାଇଛି। ସବୁବେଳେ ପ୍ରେମାବେଶରେ ସେ ରହୁଥିଲେ, ସେ ପ୍ରେମ ଭାବରେ ରହୁଥିଲେ। ସେ ଭଗବତ କୃଷ୍ଣ ଚିନ୍ତନରେ, କୃଷ୍ଣ ତାଙ୍କର ସ୍ଫୂର୍ତ୍ତି ହେଉଥିଲା। ସେଥିପାଇଁ ସେ ଆନନ୍ଦରେ ସବୁବେଳେ ରହୁଥିଲେ, ସେ ଆବେଶରେ ରହୁଥିଲେ। ଚୈତନ୍ୟ ମହାପ୍ରଭୁ ଦେଖୁଛ, ରାମଜୀ ଆସୁଛନ୍ତି, ସିଏ ବି ବଡ଼ ଯୁଦ୍ଧ କରୁଛନ୍ତି, ଟେନସନ୍ ନା, ସିଏ ବି ଯୁଦ୍ଧ କରୁଛନ୍ତି ରାବଣ ସହିତ। ଆଜି କିଏ ମଲା, କାଲି କିଏ ମଲା, ପୁରା ବିଭୀଷଣ ସହିତ ପରାମର୍ଶ କରୁଥିଲେ, ସୁଗ୍ରୀବ ସହିତ ପରାମର୍ଶ କରୁଥିଲେ, କୂଟନୀତି କେମିତି କରାଯିବ, କ'ଣ କରାଯିବ। ଆଉ ତାଙ୍କ ତ ଟିକେ ସରଳ, ଟିକେ ସରଳ। କୃଷ୍ଣ ତ ପୁରା ମହାଭାରତ ଯେଉଁ ପୁରା ରୁଲ୍ କଲେ, ବାହାରୁ ଖାଲି ଶଙ୍କଡ଼ା ଧରୁଛନ୍ତି, ଚକଟା ଧରୁଛନ୍ତି, ସବୁ ଜାଗାରେ ଗେମ୍ ଖେଳିଲେ ଇଏ ପୁରା ମହାଭାରତର ପୁରା ପ୍ଲଟ୍ ତିଆରି କଲେ। ଶୋଇନାହାନ୍ତି ବୋଧେ କେତେ ରାତି ଚିନ୍ତା କରିକିରି କାଲି କ'ଣ ହେବ। କିନ୍ତୁ ଚୈତନ୍ୟ ଦେବଙ୍କର ଜୀବନ ଦେଖାଗଲା, ଇଏ ବି ଶୋଇନାହାନ୍ତି, କିନ୍ତୁ ଏଇ ପ୍ରକାର ଯୁଦ୍ଧବୁଦ୍ଧ କରିବା ପାଇଁ ନାହିଁ, ଇଏ କୃଷ୍ଣ ବିରହରେ ଶୋଇନାହାନ୍ତି, ବାସ୍ କୃଷ୍ଣଙ୍କର ଅଦର୍ଶନରେ ଠାକୁରଜୀଙ୍କୁ ଦର୍ଶନ କରିପାରୁନାହାନ୍ତି, ଏଥିପାଇଁ ବିରହରେ ଛଟପଟାଟ ହେଇଛନ୍ତି ସେ ପୁରା। ତାକୁ ବିରହ ନଳରେ ଦଗ୍ଧୀଭୂତ ତାଙ୍କ ଶରୀର ପୁରା। ଯେମିତି କାହିଁକି ନା ଜଗତରେ ଦେଖାଯାଉଛି, ଜଗତରେ ଯିଏ ଯାହାକୁ ଭଲ ପାଉଥିବ, ମାନେ ପ୍ରାଣ ଅଧିକ, ପ୍ରାଣଠୁ ଅଧିକ କିଏ ଭଲ ପାଆନ୍ତିନି କଥାରେ କୁହାଯାଉଛି। ଆପେ ବଞ୍ଚିଲେ ନା କୁହାଯାଉଛି ବାପାର ନା, କିଏ କାହାକୁ ପ୍ରାଣ ଦେଇ ଭଲ ପାଉନି ସଂସାରରେ। ଜଣେ କିଏ ମରିଗଲା ଆଉ ଜଣେ କିଏ ମରିଯାଉଛି କି ନାଇଁ? କରୋନାରେ ମରିଗଲେ ତା ପାଇଁ କେତେ ଜଣ ତ ମଲେନି କାଇଁ, ବରଂ ସେ ସବୁ ଛୁଇଁବାକୁ ଗଲେ ଡରିଲେ ସବୁ। ଏଇ ହେଉଛି ସଂସାର ରୀତି, ଏଇ ପ୍ରକାର ସମ୍ବନ୍ଧ। ତେଣୁ ଯେଉଁମାନେ ପ୍ରୀତି କରୁଛନ୍ତି ଜଣେ ଜଣକୁ, ଯଦି ତାର ବିଚ୍ଛେଦ ହେଇଯିବ, ସେ କିଛି ଦିନ ଗଭୀର ଚିନ୍ତନରେ ଥାଏ, ସେ ତାକୁ ଚିନ୍ତା କରେ, ସ୍ମରଣ କରେ, ସବୁଦିନ ବି କରିବନି, କିଛି ଦିନ। ସଂସାର ହାୱା ଏ ପ୍ରକାର, ମଣିଷର ମନକୁ ଭଗବାନ ଏମିତି ତିଆରି କରିଛନ୍ତି। ଦୁଃଖ ଆସିଲା, ସେ ଦୁଃଖ ସମୟରେ ସେ ସବୁବେଳେ ପୁରା ବିମର୍ଶ ହେଇକି ରହିବ। ତାପରେ ସମୟ ଅନୁସାରେ, ସମାଜ ଅନୁସାରେ, କାଳ ଅନୁସାରେ ସେ ନିଜ ମନକୁ ଆଡ଼ଜଷ୍ଟ କରିଦେବ, ଆଉ ଥରେ ତାର ସୁଖ ହର୍ଷ ସମାଜ ଚାଲିବ। ଏ ଦୁନିଆ ଏ ତିଆରି ହେଇଛି, ମଣିଷର ବୁଦ୍ଧିଟା ସେ ତିଆରି କରିଛନ୍ତି। ଏସବୁ କ୍ଷେତ୍ରରେ ସେମିତି ଦୁଃଖରେ ଟିକେ ନ ଭାଙ୍ଗି ଯାଉଥିବ, କିଛି ଦିନ ସେ ଦୁଃଖ ସହିବ, ତାପରେ ଧୀରେ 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 ସେ ଆଡ଼ଜଷ୍ଟ ହେଇଯିବ ପରିବେଶ ସହିତ, ଆଉ ଥରେ ନିଜର ସୁଖ ପାଇଁ ସେ ପ୍ରୟାସ କରିବ। ଏ ହସ ଦୁଃଖ ସୁଖର ଦୁନିଆ ଇଏ। କିନ୍ତୁ ମହାପୁରୁଷ ଯେଉଁ ବିରହ, ଯେଉଁ କୃଷ୍ଣ ବିରହରେ ଯେଉଁ କୁହାଗଲା, ଏ ବାହାରକୁ ଦୁଃଖ କିନ୍ତୁ ଭିତରେ ଆନନ୍ଦ। ଜଗତର ଦୁଃଖ, ବାହାରେ ଦୁଃଖ, ଭିତରେ ଦୁଃଖ। କିନ୍ତୁ ମହାପ୍ରଭୁଙ୍କର ପାରମାର୍ଥିକ ଜଗତର ଦୁଃଖଟା ବାହାରକୁ କାନ୍ଦନ୍ତି, ମୂର୍ଚ୍ଛା ହୁଅନ୍ତି, ଚିତ୍କାର କରନ୍ତି, ପ୍ରଳାପ କରନ୍ତି, କିନ୍ତୁ ଭିତରେ ବହୁତ ଆନନ୍ଦ ଆସେ। କାହିଁକିନା ସେମାନେ ଯାହାରି ପାଇଁ ଦୁଃଖ କରୁଛନ୍ତି ସେ ଅବିନାଶୀ ତତ୍ତ୍ୱ ନା। ଜଗତରେ ଯେଉଁ ଦୁଃଖ କରୁଛି, ଯାହା ପାଇଁ ଦୁଃଖ କରେ, ସେ ଲୋକଟା ମରିଯାଇଥିବ, ତା ପାଇଁ ଚିନ୍ତା କରି ଦୁଃଖ କରୁଛି, ତାକୁ ସେ ଦେଖିପାରୁନି ବା ଦେଖିବାର ପ୍ରଶ୍ନ, ସେ ତା କର୍ମଫଳ ଆଉ କେଉଁଠି ଜନ୍ମ ହେଇଯାଇଥିବ। କିନ୍ତୁ ଭକ୍ତମାନେ ଯେଉଁ ଭଗବତ ବିରହରେ ଦୁଃଖରେ କାନ୍ଦୁଛନ୍ତି, ଭଗବାନ କ'ଣ ମୃତ୍ୟୁ? ଭଗବାନ ତ ମୃତ୍ୟୁ ନାହିଁ ନା, ସେ ତ ଅବିନାଶୀ ତତ୍ତ୍ୱ, ସେ ରହିଛନ୍ତି, କେଉଁଠି ଲୀଳା କରୁଛନ୍ତି। ତେଣୁକି ତାଙ୍କରି ଚିନ୍ତନ କଲେ ଆନନ୍ଦଟା ମିଳୁଛି। କାରଣ ଏଇଟା ସେ ଆନନ୍ଦ କନ୍ଦ ଭଗବାନ, ସେ ଜୀବନ ବରଂ ଜନ୍ମ ମୃତ୍ୟୁର ପରିଚାଳକ, ସିଏ ଜଗତର ନିୟନ୍ତ୍ରଣକାରୀ ସିଏ। ତାଙ୍କରି ସ୍ମରଣରେ ଯଦିଓ ସେ ଦର୍ଶନ ଦେଉନାହାନ୍ତି, ରସିକ ଭକ୍ତମାନେ ତାଙ୍କର ଅଦର୍ଶନରେ ଦୁଃଖିତ ହେଉଛନ୍ତି, କାନ୍ଦୁଛନ୍ତି, ପ୍ରଳାପ କରୁଛନ୍ତି, କିନ୍ତୁ ସେଥିରେ ଆନନ୍ଦ ପାଉଛନ୍ତି। ମହାପୁରୁଷ ସେଇ ଲୀଳା ଦର୍ଶନ କରାଇଥିଲେ। ଇଏ ବି ରାତିରେ ଶୋଇନାହାନ୍ତି, କୃଷ୍ଣ ବିରହରେ ଶୋଇନାହାନ୍ତି, କୃଷ୍ଣ ଚିନ୍ତନରେ ଶୋଇନାହାନ୍ତି, କୃଷ୍ଣ ଅଦର୍ଶନରେ ଆଳାପ ପ୍ରଳାପ କରିଛନ୍ତି, ଉନ୍ମାଦ ଅବସ୍ଥାଙ୍କର। ତେଣୁ ଆଙ୍କୁ ପ୍ରେମମୟ କଳେବର କୁହାଗଲା। କହିଲେ, ହେ ପ୍ରଭୁ, ଅବ୍ୟକ୍ତ ବ୍ୟକ୍ତ ଜଗତ সকলেই তোমার ବିଭିନ୍ନ ଅଧିକାରିକ ସେବା ଲଇଆ ଭୃତ୍ୟର କାର୍ଯ୍ୟ କରେ। ଆପଣଙ୍କର ଏଇ ଅବ୍ୟକ୍ତ ଅବ୍ୟକ୍ତ ଜଗତ, ପରିଦୃଶ୍ୟମାନ ଜଗତ ଆଉ ଅଦୃଶ୍ୟ ଜଗତ, ଚିନ୍ମୟ ଜଗତ, ଯାହା ବି ହଉ, ଅବ୍ୟକ୍ତ ଜଗତ, ସବୁକିଛି ତମରି ସେବା ପାଇଁ ହିଁ ଭୃତ୍ୟ ସଦୃଶ କାର୍ଯ୍ୟ କରୁଛି। ମାନେ ଜଗତ ତିଆରି ହେଇଛି ତାଙ୍କର ସେବା ପାଇଁ। ଜଗତର ଯେତେ ସବୁ ବସ୍ତୁ ପାତ୍ର ସବୁ ତିଆରି ହେଇଛନ୍ତି, ଏସବୁ ସେବାର ଉପକରଣ ବୋଲି କୁହାଗଲା। କାହାର ସେବା? ଭଗବାନଙ୍କର, ସ୍ରଷ୍ଟାଙ୍କର ସେବାରେ ବିନିଯୋଗ ହେବା ଦରକାର। ଯଦି ଗଛରେ ଫୁଟିଥିବା ଫୁଲଟା, ବୃକ୍ଷରେ ପ୍ରସ୍ଫୁଟିତ ପୁଷ୍ପ ଯଦି ଠାକୁରଜୀଙ୍କ ଚରଣରେ ଅର୍ପିତ ହେଲା, ତାହେଲେ ତାର ପୁଷ୍ପ ଜନ୍ମ ସାର୍ଥକ ହେଇଗଲା।
ଯଦି ସେ ଗଛରେ ବୃକ୍ଷର ପ୍ରସ୍ଫୁଟିତ ପୁଷ୍ପ ଯଦି ନର୍ଦ୍ଦମାରେ ପଡ଼ିଗଲା, ତା ଜୀବନ ନରକାଗାମୀ ହେଇଗଲା, ବେକାର। ନର୍ଦ୍ଦମାରେ ପଡ଼ି, ନାଳରେ ପଡ଼ି ଭାସିଲା। ଗୋଟେ ଫୁଲ, ସେଇ ଗଛର ଗୋଟେ ଫୁଲ ଭଗବାନଙ୍କ ପାଖରେ ଅର୍ପଣ ହେଲା, ତା ଜୀବନ ସାର୍ଥକ। ସେଇ ବୃକ୍ଷରେ ଗୋଟେ ଫୁଲ ନାଳ ନର୍ଦ୍ଦମାରେ ପଡ଼ିଲା, ଜୀବନ ବେକାର। ସେଇ ଏଇ ସଂସାରରେ ସମସ୍ତେ ଭଗବାନଙ୍କ ସନ୍ତାନ। କିଛି ସନ୍ତାନ ଅଛନ୍ତି ଭଗବାନ ପାଖରେ ନିଜକୁ ସମର୍ପିତ କରୁଛନ୍ତି, ସେମାନେ ଜୀବନ୍ତ ପୁଷ୍ପ କୁହାଗଲା ତାଙ୍କୁ। ସେମାନଙ୍କ ଜୀବନ ସାର୍ଥକ ଜାଣି ଭଗବାନଙ୍କୁ ନିଜର ସମୟ, ବୁଦ୍ଧି, ପ୍ରାଣ, ଇନ୍ଦ୍ରିୟ ସବୁ ଦେଇଛନ୍ତି, ସମର୍ପିତ ହେଉଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନେ ଭଗବାନଙ୍କ ପ୍ରତି ବହିର୍ମୁଖ ହେଉଛନ୍ତି, ସଂସାର ରୂପ କିଚଡ଼ ଭିତରେ, ନର୍ଦ୍ଦମା ଭିତରେ ପଡ଼ି ମରୁଛନ୍ତି ସେମାନେ, ତାଙ୍କ ଜୀବନ ବେକାର, ବୃଥା କୁହାଯାଇଛି। ଏହି ପ୍ରକାର ଭଗବତ ଭଜନର ଚମତ୍କାର। ଯେଉଁମାନେ ଭଗବାନଙ୍କୁ ଭଜନ କରୁଛନ୍ତି, ଶରଣାଗତ ହେଇଛନ୍ତି, ସେମାନଙ୍କ ମଣିଷ ଜୀବନ ହିଁ ସାର୍ଥକ କୁହାଯିବ। କାହିଁକିନା ସାରା ଦୁନିଆ ସମସ୍ତେ ତାଙ୍କରି ଭୃତ୍ୟ ଭଳିଆ କାର୍ଯ୍ୟ କରୁଛନ୍ତି। ସୂର୍ଯ୍ୟ ବି ତାଙ୍କର, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଜ୍ୟୋତିଷ୍କ ଯେତେ ସବୁ ରହିଛି ସବୁକିଛି, ଇନ୍ଦ୍ର, ବରୁଣ, ବ୍ରହ୍ମା, ଶିବ, ସମସ୍ତେ ତାଙ୍କରି କିଙ୍କର, ସମସ୍ତେ ତାଙ୍କରି ଆଦେଶକୁ ପାଳନ କରୁଛନ୍ତି। କହିଲେ ତୁମର କତିପୟ ଭୃତ୍ୟ ହରିସେବା ବିମୁଖ ଜୀବଗଣରେ ଇନ୍ଧନ ସ୍ୱରୂପ ହୋଇଆ ତାହା ଦିଗରେ ଇନ୍ଦ୍ରିୟ ଜ୍ଞାନର ଗୋଚରୀଭୂତ ବସ୍ତୁ ରୂପେ ପରିଣତ ହୁଏ। କହିଲେ ପ୍ରଭୁ, ତମର କତିପୟ ଭୃତ୍ୟ, କିଛି ଭୃତ୍ୟ ଅଛନ୍ତି ଯେଉଁମାନେ ହରିସେବା ବିମୁଖ ଜୀବଗଣଙ୍କ ପ୍ରତି, ମାନେ କିଛି ଦେବାଦେବୀ ଅଛନ୍ତି ଆପଣଙ୍କର, ଯେଉଁମାନେ ହରିସେବା ବିମୁଖ ଜୀବ, ଯେଉଁମାନେ ଆପଣ ହରିଙ୍କ ସେବା କରୁନାହାନ୍ତି, ସେମାନଙ୍କୁ କ'ଣ କରୁଛନ୍ତି? ମାନେ ଇନ୍ଧନ ସ୍ୱରୂପ ଏମାନେ ତାଙ୍କୁ କିଛି ବସ୍ତୁ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ତାର କଲ୍ୟାଣ ହେଉନି। ବା କୁହାଗଲା ଇନ୍ଦ୍ରିୟ ଜ୍ଞାନର ଗୋଚରୀଭୂତ ବସ୍ତୁ ରୂପେ ପରିଣତ ହୁଏ। ଯେଉଁମାନେ ହରିସେବା ବିମୁଖ ଜୀବମାନେ ଭଗବାନଙ୍କ ସେବା କରୁନାହାନ୍ତି, ସେମାନେ ହେ ପ୍ରଭୁ ଆପଣଙ୍କର ସେବକ ଭୃତ୍ୟମାନଙ୍କୁ ମଧ୍ୟ ସେମାନେ ନିଜର ଇନ୍ଦ୍ରିୟ ଯେ ଜ୍ଞାନ, ମାନେ ଜଡ଼ ଜ୍ଞାନରେ ଗ୍ରହଣ କରୁଛନ୍ତି। ସେମାନେ ଭାବୁନାହାନ୍ତି ଯେ ସମସ୍ତ ଦେବାଦେବୀ ହେଉଛନ୍ତି ଆପଣଙ୍କ କିଙ୍କର, ଆପଣଙ୍କ ଭୃତ୍ୟ, ଏଇ ବିଚାର ସେମାନଙ୍କର ନାହିଁ। କିଛି କାମ ଅନ୍ୟଭିଳାଷୀ ଲୋକ ନିଜର ଇନ୍ଦ୍ରିୟକୁ ଚରିତାର୍ଥ କରିବା ପାଇଁ ଆପଣଙ୍କର ସେବକମାନଙ୍କର ଶରଣାଗତ ହେଉଛନ୍ତି, ସେମାନଙ୍କୁ ପୂଜା ଆରାଧନା କରୁଛନ୍ତି। ସେମାନେ ଭାବୁଛନ୍ତି ଏମାନେ ଆମର ଇନ୍ଦ୍ରିୟ ସୁଖର ଯୋଗାଣକାରୀ, ଆମର ଇନ୍ଦ୍ରିୟ ସୁଖକୁ ଚରିତାର୍ଥ କରିବା ପାଇଁ ଦେବାଦେବୀମାନେ ପ୍ରକଟ ହେଇଛନ୍ତି। କିନ୍ତୁ ସେମାନେ ବିଚାର କରୁନାହାନ୍ତି ଯେ ଏ ଦେବାଦେବୀମାନେ ବି ସବୁବେଳେ ଆପଣଙ୍କୁ ଆରାଧନା କରୁଛନ୍ତି, ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରୁଛନ୍ତି। ଏ କଥା କହୁଛନ୍ତି ଏଠି। ସେଇ ସକଳ ଲୁବ୍ଧ ଅନଭିଜ୍ଞ ଜନ ପରମେଶ୍ୱର ପ୍ରତି ସେବା ଚେଷ୍ଟା ପ୍ରଦର୍ଶନ ନା କରିବା ହରିସେବା ବୈମୁଖ୍ୟତାକେ ହିଁ ସର୍ବ ଭାବେ ସଂଯତ ମନେ କରେ, ସଙ୍ଗତ। ସେଇ ଲୋକମାନେ, ଦୁର୍ଭାଗା ଲୋକମାନେ କ'ଣ କରନ୍ତି? ଲୁବ୍ଧ ମାନେ ଲୋଭୀ ଲୋକ, ପୁରା ଅନଭିଜ୍ଞ ଜନ, ଯେଉଁମାନେ ଜାଣିନାହାନ୍ତି ଆପଣଙ୍କ ତତ୍ତ୍ୱକୁ, ଆପଣଙ୍କ ମହିମାକୁ, ପ୍ରଭାବକୁ, ଆପଣ ଯେ ପରମେଶ୍ୱର, ଆପଣଙ୍କ ପ୍ରତି ସେବା ଚେଷ୍ଟା କରୁନାହାନ୍ତି, ବରଂ ହରିସେବା ପ୍ରତି ବିମୁଖ ହୋଇ, ଆପଣଙ୍କ ସେବାରୁ ବିମୁଖ ହୋଇ ସେମାନେ ସର୍ବତ ଭାବେ ଭାବୁଛନ୍ତି ସେମାନେ ଠିକ୍ କରୁଛନ୍ତି। ଅନ୍ୟ ଦେବାଦେବୀ ପୂଜା କରି ନିଜର ଇନ୍ଦ୍ରିୟ ସୁଖକୁ ସେମାନେ ପରିଚାଳନା କରୁଛନ୍ତି, କିନ୍ତୁ ଆପଣଙ୍କ ପ୍ରତି ବହିର୍ମୁଖ ଅଛି। ସେମାନେ ଭାବୁଛନ୍ତି ଆମେ ସବୁ ଠିକ୍ କରିଛୁ। କହିବାର ଅର୍ଥ ହେଲା କିଛି ଅଛନ୍ତି ବହିର୍ମୁଖ ଲୋକ, ଯେଉଁମାନେ ଦେବତା ପୂଜା କରି ମଧ୍ୟ ସେମାନେ ମନେ କରୁଛନ୍ତି ଏଇଟା ଠିକ୍ କରୁଛନ୍ତି ସେମାନେ, କିନ୍ତୁ ଏଇଟା ସଙ୍ଗତ ନୁହେଁ। ଆପଣଙ୍କୁ ଉଲ୍ଲଙ୍ଘନ କରି ଦେବା ପୂଜାର ମୂଲ୍ୟ ହିଁ ଅନର୍ଥ କୁହାଯାଇଛି। ସେଥିପାଇଁ କହିଲେ ସେଇ ସକଳ ବହିର୍ପ୍ରଜ୍ଞା ଚାଳିତ ଦୃଶ୍ୟାଦୃଶ୍ୟ ସକଳ ବସ୍ତୁ ଯେ তোমার ସେବାରେ ନିଯୁକ୍ତ, তুমি ଯେ ସେବ୍ୟ ବସ୍ତୁ, ସେଇ তোমাকে ଅନାଦର କରିତେ ଶିଖାଇଆ ବିପଦଗାମୀ କରେ। ସେ ଦୁର୍ଭାଗ୍ୟ ଲୋକମାନେ ଜାଣିପାରନ୍ତିନି ପ୍ରଭୁ ଆପଣ ହେଉଛନ୍ତି ଜଗତରେ ଯେତେ ଦୃଶ୍ୟ ଅଦୃଶ୍ୟ ଯେତେ ଜଗତ ଅଛି, ଜଗତର ସବୁକିଛି ବସ୍ତୁ ଆପଣଙ୍କର ସେବାର ଉପକରଣ, ଆପଣ ହେଉଛନ୍ତି ସେବ୍ୟ ବସ୍ତୁ। ସମ୍ପୂର୍ଣ୍ଣ ବ୍ରହ୍ମ ଜଗତର ଆପଣ ହେଉଛନ୍ତି ଏକମାତ୍ର ସେବ୍ୟ ବସ୍ତୁ, କିନ୍ତୁ ଆପଣଙ୍କୁ ଅନାଦର କରୁଛନ୍ତି ସେମାନେ। ଏହି ପ୍ରକାର ଶିକ୍ଷା ଲାଭ କରି ସେମାନେ ବିପଦଗାମୀ, ନରକଗାମୀ ହେଉଛନ୍ତି ସବୁ। ଯେଉଁମାନେ ଭଗବତ ଭଜନ କରୁନାହାନ୍ତି, ଯେତେ ଦେବାଦେବୀ ପୂଜା କଲେ ମଧ୍ୟ ତାଙ୍କର ଗତି ହେଉଛି ସଂସାର ଗତି, ସଂସାରକୁ ବାରମ୍ବାର ଜନ୍ମ ହେବେ ଆସିବେ। ଏକମାତ୍ର ମାଧବଙ୍କର ପୂଜା କରିବ, ସେ ବନ୍ଧନରୁ ରକ୍ଷା ଉଦ୍ଧାର କରିବେ।
ଏ ଭବବନ୍ଧନ ଉଦ୍ଧାର କରିବା ଶକ୍ତି କୌଣସି ଦେବାଦେବୀଙ୍କର ନାହିଁ। ଏକମାତ୍ର ଯିଏ ତିଆରି କରିଛନ୍ତି ଜାଲ, ଯିଏ ଫିଙ୍ଗିଛନ୍ତି, ସେ ହିଁ ରହିଛନ୍ତି। ସେ ଯେମିତି ଉଦାହରଣ ଦିଆଯାଇଛି, ଏ ଗୋଟେ ବୁଢ଼ିଆଣୀ ଜାଲ। ବୁଢ଼ିଆଣୀ ଦେଖିଛ ନା? ବୁଢ଼ିଆଣୀ ସେ ଜାଲ ବାନ୍ଧେ, ସେଥିରେ ଛୋଟିଆ ଛୋଟିଆ ପୋକ ଯାଏ ସବୁ ଲଟକି ଯାଆନ୍ତି, ମରିଯାଆନ୍ତି ସେମାନେ। କିନ୍ତୁ ବୁଢ଼ିଆଣୀର ଛୁଆ ସେ ଜାଲରେ ଖେଳିବ। ସେ ବୁଢ଼ିଆଣୀ ଯେଉଁ ଜାଲ ତିଆରି କରେ, ଛୋଟିଆ ଛୋଟିଆ ପୋକ ଯାକ ଲଟକି ଯାଆନ୍ତି, ବୁଢ଼ିଆଣୀ ତାକୁ ଟାକନା ଖାଇଦିଏ, ସେ ମରିଯାଏ ସେ। କିନ୍ତୁ ବୁଢ଼ିଆଣୀର ତ ଛୁଆ ଅଛନ୍ତି, ତା ପିଲାପିଲି ଅଛନ୍ତି ନା, ସେ ଛୋଟିଆ ଛୋଟିଆ ବୁଢ଼ିଆ ଛୁଆ ଯାକ ସେମାନେ ସେ ଭିତରେ ଜାଲରେ ଖେଳନ୍ତି, ତାଙ୍କୁ ଜାଲ କିଛି କରିପାରେନି। ସେମାନେ ଆରାମରେ ସେ ବଡ଼ ହୁଅନ୍ତି, ଲାଳିତ ପାଳିତ ହୁଅନ୍ତି, ସେମାନେ ବଡ଼ ବଡ଼ ହେଇଯାଆନ୍ତି। ସେମିତି ସଂସାର ହେଉଛି ଗୋଟେ ମାୟାର ଜାଲ। ଏ ମାୟା ଜାଲ ଭିତରେ ପୋକ ଭଳିଆ ଲୋକମାନେ ସବୁ ଭଗବାନଙ୍କର ଭଜନ ଯେଉଁମାନେ କରୁନାହାନ୍ତି, ସେ ବୁଢ଼ିଆଣୀ ଜାଲରେ ଛନ୍ଦି ହେଉଛନ୍ତି, ସେମାନେ ପୋକ ଭଳିଆ ପଡ଼ି ମରୁଛନ୍ତି, ସବୁ ନରକକୁ ଯାଉଛନ୍ତି। କିନ୍ତୁ ଏଇ ସଂସାର ମାୟା ଜାଲ ଭିତରେ ମଧ୍ୟ ବୁଢ଼ିଆଣୀର ଛୁଆ ମାନେ ଭକ୍ତ ଯେଉଁମାନେ ହେଉଛନ୍ତି, ସେମାନେ ଏ ସଂସାର ଭିତରେ ନାଚୁଛନ୍ତି, ଖେଳୁଛନ୍ତି, ଆନନ୍ଦ ରହୁଛନ୍ତି, କିନ୍ତୁ ମାୟାର ଚକ୍କରରେ ପଡ଼ୁନାହାନ୍ତି, ସେମାନେ ଉଦ୍ଧାର ହେଇ ପଳାଉଛନ୍ତି। ଏଇ ହେଉଛି ଉଦାହରଣ। ଚତୁର ସେମାନଙ୍କୁ କୁହାଗଲା। ସଂସାର ଭିତରେ ରହି ମଧ୍ୟ ସେମାନେ ଭଗବାନ ଛାଡ଼ି ନାହାନ୍ତି। କିନ୍ତୁ ଯେଉଁମାନେ ସଂସାର ଭିତରେ ରହି ଖାଲି ନିଜର ଇନ୍ଦ୍ରିୟ ସୁଖଟା ଗୁରୁତ୍ୱ ଦେଉଛନ୍ତି, ଠାକୁରଜୀଙ୍କର ଇନ୍ଦ୍ରଜାଲକୁ ବୁଝିପାରୁନାହାନ୍ତି, କରିବେ ସେ ପୋକ ଲଟିଲା ଲୋକ ଲଟକୁଛନ୍ତି, ମରୁଛନ୍ତି ସେମାନେ। ଏ ହେଉଛି
Example is not meaningful poison.
Hmm?
Devotees became spider children.
No, only compare this is devotee.
Nobody likes spider, no?
Devotee what looks like lion, huh? Lion, huh?
What lion?
Lion, lion.
Lion.
ଏଇ ପ୍ରକାର ସଂସାରଟା ଜାଲ ନା, ମାୟା ଜାଲ ନା, ସବୁ ତ ଜାଲ। ଜାଲ ଗୋଟେ ଗୋଟେ କଳି ଯୁଗରେ ଆଉ ଗୋଟେ ଜାଲ ଆସିଲା, ଅନ୍ତର୍ଜାଲ। ଅନ୍ତର୍ଜାଲ କ'ଣ ଜାଣିଛନ୍ତି? ଇଣ୍ଟରନେଟ୍। ଇଣ୍ଟର ମାନେ ଅନ୍ତର, ନେଟ୍ ମାନେ ଜାଲ। ଇଏ ଗୋଟେ ଜାଲ ଚାଲିଲା। ମାୟା ତ ଗୋଟେ ଜାଲ ଫିଙ୍ଗିଛନ୍ତି, ଆଉ ଗୋଟେ ଇଣ୍ଟରନେଟ୍ ଜାଲ, ଅନ୍ତର୍ଜାଲ ଫିଙ୍ଗିଲେ ଠାକୁରଜୀ। ଏ ଭିତରେ ସମସ୍ତେ ପଡ଼ିଗଲେ, ବୁଦ୍ଧି ଜ୍ଞାନୀ ମାନେ ବାବାଜୀ ବି ପଡ଼ିଗଲେ ଭିତରେ। ଆଉ କାହା କଥା କରୁଛ? ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଏଇ ଅନ୍ତର୍ଜାଲ ଇଣ୍ଟରନେଟ୍ରେ ସବୁ ଫସିଲେ। ଏଇ ଭଗବାନଙ୍କର ମାୟା ଜାଲରୁ ତ ପାରି ହେଇପାରେ ନ ହେଇପାରେ ଅଲଗା କଥା, କିନ୍ତୁ ଭଗବାନଙ୍କର ମାୟା ଜାଲକୁ ପାରି ହେବା ପାଇଁ ସାଧୁର ଚରଣାଶ୍ରିତ ହେଉଛନ୍ତି, ଭଜନ କରୁଛନ୍ତି, ଆସିକି ମଧ୍ୟ ଏଠି ଅନ୍ତର୍ଜାଲ ଭିତରେ ପକେଇଲେ। କଳି ତ ନା, ଭଗବାନ ଦେଖିବେ ଏମାନେ ତ ଉଦ୍ଧାର ହେଇଯିବେ। ମାୟା ଦେଖିଲା, ସେ ଆଉ ତାର ଗୋଟେ ଭିତରୁ ଗୋଟେ ଜାଲ ତିଆରି କଲା, ଅନ୍ତର୍ଜାଲ ଗୋଟେ। ସେ ପକାଲ ଫୋପାଡ଼ିଲା, ଫିଙ୍ଗିଲା, 5G 4G କରିକି ଫିଙ୍ଗିଲା। ଏଇ ଭିତରେ ସବୁ ସାଧୁ ସନ୍ଥ ସବୁ ଟପ ଜଡ଼ିତ ହେଇଗଲେ। ବୁଦ୍ଧିମାନ ତାକୁ କଲା, ଯାର ପ୍ରତି ଗୁରୁ କୃପା ଥିବ ବହୁତ, ସେମାନେ ବଞ୍ଚିଯିବେ, ନହେଲେ ଅନ୍ତର୍ଜାଲ ଭିତରେ ସମସ୍ତେ ଛନ୍ଦି ହେବେ ପୁରା। ମାୟାଜାଲରୁ ଉଦ୍ଧାର ପାଇବା ପାଇଁ ଆମେ ଆସିଛେ, କିନ୍ତୁ ଏ ଭିତରେ ଫସିଯାଇଛି। ବଡ଼ ପାୱାରଫୁଲ୍ ଭଗବାନଙ୍କର ମାୟା ଦୁରତିକ୍ରମଣ କୁହାଗଲା। ସେ ନାଁ ବି କେମିତି ଦେଇଛନ୍ତି ଦେଖୁନ, ଇଣ୍ଟରନେଟ୍, ଅନ୍ତର୍ଜାଲ। କ'ଣ କରେ ସେ? ଫେସବୁକ୍ ଫେସ୍ ଦେଖି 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 ନିଜର ସ୍ୱରୂପଟା ଭୁଲିଯିବ ସିଏ। ଆଉ କ'ଣ ଫେସବୁକ୍ ନା, ଫେସବୁକ୍ ସେ ଦୁନିଆ ଫେସ୍ ଦେଖିବ ସେ, ଆଉ ନିଜ ଫେସ୍ଟା ଦେଖିପାରିବନି ସେ। ଏଇ ହେଉଛି ଅନ୍ତର୍ଜାଲର ମାୟା। What happened?
No problem. Only the It was giving warning that only 20% battery is left.
Oh. Oh.
But no problem. Only 5, 4 minutes.
Okay.
15 minutes then.
ଏଇ ପ୍ରକାର ସବୁକିଛି ଜାଲ, ବୁଢ଼ିଆଣୀ ଜାଲ, ମାୟା ଜାଲ, ଅନ୍ତର୍ଜାଲ, ଆ ପରେ ଆହୁରି କିଛି ଗୋଟେ ଜାଲ। ଭଗବାନଙ୍କର ବିଚିତ୍ର ମାଧବ ତ ଲୀଳା ବଡ଼ ବିଚିତ୍ର। ଜଗତରୁ ଜାଲରୁ ବାହାରିବା ବଡ଼ ମୁସ୍କିଲ ବ୍ୟାପାର। ତଥାପି ସରଳ ରାସ୍ତା ଅଛି, ବା ଶରଣାଗତ ହରିଗୁରୁ ବୈଷ୍ଣବ ପାଖରେ ଉଦ୍ଧାର ହେଇଯିବ। ତେଣୁ ସେ ସବୁ ବହି ପ୍ରଜ୍ଞା ଚାଳିତ, ମାନେ ବାହ୍ୟ ବୁଦ୍ଧିରେ, ଜଡ଼ ବୁଦ୍ଧିରେ ଯେଉଁମାନେ ପରିଚାଳିତ ହେଉଛନ୍ତି, ସେମାନେ ଜାଣିପାରନ୍ତିନି ଯେ ସମ୍ପୂର୍ଣ୍ଣ ଜଗତ ଆପଣଙ୍କର ସେବାରେ ନିଯୁକ୍ତ, ଆପଣ ହେଉଛନ୍ତି ସେବ୍ୟ ବସ୍ତୁ।
ତେଣୁ ଏହି ପ୍ରକାର ଅନଭିଜ୍ଞ ଲୋକମାନଙ୍କୁ ଆପଣଙ୍କର ସେବକ, ଆପଣଙ୍କର ଭୃତ୍ୟ ଯେଉଁ ଦେବାଦେବୀମାନେ କ'ଣ କରନ୍ତି? ଇନ୍ଦ୍ରିୟ ତର୍ପଣ ଯୋଗାଇ ଦିଅନ୍ତି, ବରଂ ସେମାନଙ୍କୁ ଅଧିକରୁ ଅଧିକ ଯେମିତି କୃଷ୍ଣ ସେବାରୁ ବିମୁଖ କରିଦିଅନ୍ତି। ହେଲେ ଏଇ ଆପଣଙ୍କ ସେବକମାନେ ଦେବାଦେବୀମାନେ ହେଉଛନ୍ତି ଆପଣଙ୍କ ଭୃତ୍ୟ ସେବକ। କିନ୍ତୁ କିଛି ବହିର୍ମୁଖ ବାହ୍ୟ ଜଡ଼ ବୁଦ୍ଧିରେ ପରିଚାଳିତ ଇନ୍ଦ୍ରିୟ ଜ୍ଞାନକୁ ଆଧାର କରି କିଛି ବହିର୍ମୁଖ ଲୋକମାନେ ଆପଣଙ୍କର ସେବାରୁ ବଞ୍ଚିତ ହୋଇ ଏଇ ଦେବାଦେବୀମାନଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି, ସେମାନଙ୍କଠାରୁ କିଛି ପାର୍ଥିବ ବସ୍ତୁ ଯାଚଜ୍ଞା କରନ୍ତି। ଆପଣଙ୍କ ସେବକମାନେ, ଏଇ ଭୃତ୍ୟମାନେ ବି ଦେବାଦେବୀମାନେ କ'ଣ କରନ୍ତି? ସେଇ ଦୁର୍ଭାଗାମାନଙ୍କୁ ତାଙ୍କର ଇପ୍ସିତ ବସ୍ତୁକୁ ଦେଇଦିଅନ୍ତି, ପାର୍ଥିବ ବସ୍ତୁ, ବରଂ ଅଧିକରୁ ଅଧିକ ସେମାନେ ଆପଣଙ୍କ ଠାରୁ ଦୂରେଇ ଦିଅନ୍ତି, ତାଙ୍କ ମତିଗତି ବଞ୍ଚିତ କରିଦିଅନ୍ତି। ଏଇ ହେଉଛି ଆପଣଙ୍କର ହିଁ ସବୁ ଦେବାଦେବୀମାନେ ସେ ହିଁ କରନ୍ତି। ଦେଖ, ଶଙ୍କରଜୀ ବସି ଭଜନ କରୁଛନ୍ତି, ସେ ପରମ ବୈଷ୍ଣବ କୁହାଗଲା। ବୈଷ୍ଣବାନ ଯଥା ଶମ୍ଭୁ କୁହାଯାଇଛି। ଶଙ୍କର ଭଗବାନ ହେଉଛନ୍ତି ବୈଷ୍ଣବ ଭିତରେ ଅଗ୍ରଗଣ୍ୟ ବୈଷ୍ଣବ ସିଏ। କିନ୍ତୁ ଲୋକମାନେ ଯାଉଛନ୍ତି ତାଙ୍କୁ ସିନା ବୈଷ୍ଣବୋଚିତ କ୍ରିୟା ମାଗିଲେ ହେଇଥାନ୍ତା, ସିଏ ସବୁ ଛାଡ଼ିକି ଭଜନ କରୁଛନ୍ତି ବସିକି, ନିଶ୍ଚିନ୍ତ ରହିବା ଲୋକ ସିଏ। ତାଙ୍କୁ ସିନା ଆମେ ଏଠି ସ୍ଥାପନା କରିଦେଇଛେ, ସିଏ କେଉଁ ପାହାଡ଼ ଭିତରେ, ଜଙ୍ଗଲ ଭିତରେ, ଝରଣା ପାଖରେ, ନଦୀରେ, ହିମାଳୟରେ, ପୁରା ଏ ସଂସାର ହୋ ହାଲାରୁ ସେ ଜଞ୍ଜାଳରୁ ପସନ୍ଦ କରନ୍ତିନି। କିନ୍ତୁ ଜଞ୍ଜାଳ ପସନ୍ଦ କରନ୍ତିନି, କିନ୍ତୁ ତାଙ୍କ ସେ ଏମିତି ଭଜନ କରୁଛନ୍ତି, ତାଙ୍କ ପାଖରେ ସବୁ ବିପରୀତ ଧର୍ମ ସବୁ ମିଶିଯାଇଛି। ତାଙ୍କ ପରିବାର ଏ ପ୍ରକାର ଅଦ୍ଭୁତ ପରିବାର, ସାରା ବ୍ରହ୍ମାଣ୍ଡରେ ବୋଧେ ଏ ପ୍ରକାର ପରିବାର କାହାର ନଥିବ। ସବୁ ଯାକ ଅପୋଜିଟ୍ କ୍ୟାରେକ୍ଟର ଅଛନ୍ତି। ସାପ ସହିତ ମୂଷା, ସାପ ସହିତ କାର୍ତ୍ତିକ ମାନେ ମୟୂର, ତାପରେ ବୃଷଭ, ବାହନ ଦେଖୁନ କାହାର କାହାର ପଡ଼ିବନି। କିନ୍ତୁ ସମସ୍ତେ ସେ କିଛି କରୁନାହାନ୍ତି। ଶଙ୍କରଜୀ ବସି ଖାଲି ଭଜନ କରୁଛନ୍ତି, ମହାମନ୍ତ୍ର ଜପ କରୁଛନ୍ତି। ସେ ଭଜନ ପ୍ରଭାବରେ ସମସ୍ତେ ତାଙ୍କର ସ୍ୱଭାବକୁ ତ୍ୟାଗ କରି ସବୁ ପରସ୍ପର ଖୁସିରେ ଅଛନ୍ତି। ଏଇ ହେଉଛି ତାଙ୍କ ପାଖରୁ ଶିଖିବା ଦରକାର। ଶଙ୍କରଜୀଙ୍କର ଏତେ ବଡ଼ ବିପରୀତ ଧର୍ମୀ ସ୍ୱଭାବ ବିଶିଷ୍ଟ ସବୁ ସେବକମାନେ ଅଛନ୍ତି, ତାଙ୍କ ଭିତରେ ଝଗଡ଼ା ନାହିଁ। ତାର କାରଣ ହେଉଛି ଭଜନ, ଆଉ କିଛି ନାହିଁ। ସେଇ ପ୍ରକାର ମହାତ୍ମା ଯେ ଘର ଖଣ୍ଡ ବି କରିନାହାନ୍ତି, ଘର ବି ତିଆରି କରିନାହାନ୍ତି, ବସି ଭଜନ କରୁଛନ୍ତି। ତାଙ୍କ ପାଖକୁ ଲୋକମାନେ ଯାଉଛନ୍ତି, ନଡ଼ିଆ ଟିକେ ଭାଙ୍ଗିକିରି ଥଣ୍ଡାରେ ଥଣ୍ଡାରେ ଆଉଥରେ ତାଙ୍କୁ ପାଣି ପକାଉଛନ୍ତି। କେଉଁ ପାଣି? ଯେଉଁ ପାଣି ସବୁ ଗୋଡ଼ ହାତ ଧୋଉଥିବେ, ସବୁ ଯେତେ ସବୁ ଅଇଁଠା ବାସନ ମଜା ଯାଉଥିବ, ଆମିଷ ଫାମିଷ ରକ୍ତ ଫକ୍ତ ପଡ଼ୁଥିବ, ସେଇ ସବୁ ପାଣିରେ ତାଙ୍କୁ ସ୍ନାନ ଅଭିଷେକ କରାଯାଉଛି। ଆଜିକାଲି କରୁଛନ୍ତି ସେମିତି। ଗୋଟେ ଗୋଟେ ଜାଗାରେ ପବିତ୍ରତା ଅଛି, ଗୋଟେ ଗୋଟେ ଜାଗାରେ ବିଲକୁଲ ନାହିଁ। ତାଙ୍କୁ କରି ତାଙ୍କଠୁ କ'ଣ ମାଗୁଛେ? କିଛି ପାର୍ଥିବ ବସ୍ତୁ ମାଗୁଛେ। ସେ ବିରକ୍ତ ହେଇ ଦେଇଦିଅନ୍ତି, ଯାହା ତ ଜଲ୍ଦି ଖଲାସ ନେଇଯା, ଯା ପଳା ଯା, ସମୟ ନଷ୍ଟ ନା। ସେ ଏମାନଙ୍କୁ ମୁହଁ ଦେଖିବେ ନା, ସେ ବିଷୟ ଲୋକ ଯା ମରିବା ପାଇଁ ଯାଉଛନ୍ତି, ଯାହା ନେଇଯା, ଯା ପଳା। ସେ ବସି ଭଜନ କରୁଛନ୍ତି, ଭଜନର ମାର୍ଗ ସେ ଜାଣିଛନ୍ତି। କିନ୍ତୁ ଚତୁର ବ୍ୟକ୍ତି ଯିଏ, ଯେଉଁମାନଙ୍କ ପ୍ରତି ସଂସ୍କାର ଥିବ, ସେମାନେ ଶଙ୍କର ପାଖକୁ ଯାଇକି ସେଇ ବର ମାଗିବେ, ପ୍ରଭୁ ଆପଣ ଯେଉଁ ରସ ପାଉଛନ୍ତି ନା, ସେଇ ରସର ଟିକେ କଣିଚା ଦିଅନ୍ତୁ, କୃପା କରନ୍ତୁ, ଭକ୍ତି ଟିକେ ଦିଅନ୍ତୁ। ଏଥିପାଇଁ ଏଠି କହିଲେ, ହେ ପ୍ରଭୁ, ବହିର୍ମୁଖ ଲୋକମାନେ ଆପଣଙ୍କୁ ତ ଉଲ୍ଲଙ୍ଘନ କରୁଛନ୍ତି, କିନ୍ତୁ ଦେବତାମାନଙ୍କୁ ପୂଜା କରୁଛନ୍ତି ସେ। ତେଣୁ ସେ ଦେବାଦେବୀମାନେ ସେମାନଙ୍କୁ, ସେଇ ଲୋକମାନଙ୍କର ଇପ୍ସିତ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯାହା ମାଗିଲେ ଦେଇଦିଅନ୍ତି। କାହିଁକି ଦିଅନ୍ତି? ତାଙ୍କର ଚିତ୍ତବୃତ୍ତି, ତାଙ୍କର ମନ ଚିତ୍ତବୃତ୍ତି ଯେମିତି ଆପଣଙ୍କ ଠାରୁ ଅଧିକରୁ ଅଧିକ ଦୂରେଇ ଦୂରେଇ ଯିବ, ପୁରା ପାଖଣ୍ଡି ନାସ୍ତିକ ହେଇଯିବ। ଇଏ ଦେବାଦେବୀମାନେ ଚାହାନ୍ତି ଏମାନେ ଜଲ୍ଦି ନିଅନ୍ତୁ, ଜଲ୍ଦି ବିନାଶ ହୁଅନ୍ତୁ। କିନ୍ତୁ ଲୋକମାନେ କ'ଣ ଭାବୁଛନ୍ତି? ଠାକୁରଜୀ କି ଦେଉନାହାନ୍ତି, ଦେବାଦେବୀ ଯାହା ମାଗିଲେ ଦେଇ ଦେଉଛନ୍ତି। ସେମାନେ ଦେଉନାହାନ୍ତି, ବିନାଶ ଦେଉଛନ୍ତି, ବିନାଶ ଫଳ ଦେଉଛନ୍ତି। ବିନାଶ ଫଳଟା ଆମେ ଧରିକି ଆସୁଛେ, ସେଇଟା ଖାଇକି ମରୁଛେ ଆମେମାନେ। କିନ୍ତୁ ଯାହାର ଯେଉଁମାନେ ଠାକୁରଜୀଙ୍କୁ ବି ମାନୁଛନ୍ତି ଆଉ ଦେବାଦେବୀ ବି ଆରାଧନା କରୁଛନ୍ତି, ସେ ଦେବାଦେବୀଙ୍କର ଗୋଟେ ଶ୍ରଦ୍ଧାଯୁକ୍ତ କୃପା ଥାଏ, ସେମାନେ ଖୁସିରେ ଦିଅନ୍ତି, ସେଇଟା କୃପାରେ ଦିଅନ୍ତି। ଆଉ ସେମାନଙ୍କ ପାଖରୁ ଯେଉଁ ବସ୍ତୁ ମିଳେ ସେଥିରେ କଲ୍ୟାଣ ଅକଲ୍ୟାଣ କେବେ ହେବନି, ଅମଙ୍ଗଳ ହେବନି। ଯେଉଁମାନେ ଈଶ୍ୱରଙ୍କୁ ମାନୁଛନ୍ତି, ଈଶ୍ୱରଙ୍କର ଅଧୀନ ସେବକମାନଙ୍କୁ ଯେଉଁମାନେ ମାନୁଛନ୍ତି, ସେ ସେବକମାନେ କୃପା କରନ୍ତି ତାଙ୍କୁ, ଦେବତାମାନେ କୃପା କରନ୍ତି, ପ୍ରସନ୍ନ ହୁଅନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କୁ ମାନୁନାହାନ୍ତି, ସେମାନେ ଶୁଣିବେ? ଦେଖିବେ ତ ଆମ ପ୍ରଭୁକୁ ମାନୁନି, ଇଏ ଆମକୁ ମାନିବ ନା, ଆମ ମାଲିକକୁ ମାନୁନି, ଇଏ ମୋତେ ମାନିବ ନା। ସେଥିପାଇଁ ସେମାନେ ଜାଣି ଜାଣି ଜଲ୍ଦି ପଳା। ସେଇ ଲୋକ ସେଇ ଲୋଭନୀୟ ଇନ୍ଦ୍ରିୟ ଜ୍ଞାନଲବ୍ଧ ବାହ୍ୟ ପ୍ରତୀତି ଦର୍ଶକ ଦିଗରେ କର୍ତ୍ତୃତ୍ୱ ସମ୍ବର୍ଦ୍ଧନ କରିବା ତାହାଦିକେ ବିନାଶ କରେ। ଏ ଯେଉଁ ଲୋଭନୀୟ ଇନ୍ଦ୍ରିୟ ଜ୍ଞାନଲବ୍ଧ, ଏମାନେ ଯେଉଁ ସଂସାର ବହିର୍ମୁଖ ଲୋକମାନେ ଯେଉଁ ଇନ୍ଦ୍ରିୟ ଜ୍ଞାନକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ଜଡ଼ ବୁଦ୍ଧିଟାକୁ, ସେମାନେ ଯେଉଁ ବାହାରେ ସବୁ ଦେଖୁଛନ୍ତି ଜଗତକୁ ଦେଖିକି ସେମାନେ ନିଜକୁ କର୍ତ୍ତା ବୋଲି ଭାବୁଛନ୍ତି, ସେ ସବୁ ଭୋଗ କରିବା ପାଇଁ ଯାଉଛନ୍ତି, ସେଥିରେ ତାଙ୍କର ବିନାଶ ହେଉଛି। କିନ୍ତୁ ଯେଉଁମାନେ ଆପଣଙ୍କର ଭକ୍ତ, ସେମାନେ ବାହ୍ୟ ଜଗତକୁ ଦେଖନ୍ତି ଆପଣଙ୍କ ସୃଷ୍ଟିର ସମ୍ଭାର ଇଏ, ତେଣୁ ତାକୁ ସୁରକ୍ଷିତ କରନ୍ତି, ସଂରକ୍ଷଣ କରନ୍ତି, ଆପଣଙ୍କ ସେବାରେ ତାକୁ ବିନିଯୋଗ କରନ୍ତି, ସଂସାରଟାକୁ ପରିବାର କରନ୍ତି, ସମାଜ ତିଆରି କରନ୍ତି। କିନ୍ତୁ ପରିବାର ଆପଣଙ୍କ ପରିବାର କୃଷ୍ଣ କେନ୍ଦ୍ରିକ ପରିବାର କରନ୍ତି, କୃଷ୍ଣର ସଂସାର କରନ୍ତି। ଭକ୍ତମାନଙ୍କ ବିଚାର ଏଇଆ ଦୃଷ୍ଟିକୋଣ। ଭୋଗୀମାନେ ନିଜେ ହିଁ ଭୋଗ କରନ୍ତି। তোমারে ଲଙ୍ଘିଆ ଯେ ଶିବାଦି ଦେବ ଭଜେ, ବୃକ୍ଷ ମୂଳ କୀଟ ଯେନ ପଲ୍ଲବରେ ପୂଜେ। ବୃକ୍ଷ ମୂଳ କୀଟ ଯେନ ପଲ୍ଲବରେ ପୂଜେ। ବୃକ୍ଷ ମୂଳର କୀଟଟା ଏ ପଲ୍ଲବକୁ ପୂଜା କରିବ। ଚାରିଆଡ଼େ କହିଲେ ବିଷ୍ଣୁକେ ଲଙ୍ଘନ ପୂର୍ବକ ଶିବାଦିର ପୂଜା ବୃକ୍ଷର ମୂଳ ଉଚ୍ଛେଦ। ବୃକ୍ଷ ମୂଳ କାଟି ଯେନ, ବୃକ୍ଷର ମୂଳଟା କାଟିଦେବ, କାଟିକି କ'ଣ କରିବ? ପଲ୍ଲବାଦିର ସେବକ ପୂଜା କରିବ, ତାର ଶାଖା ପ୍ରଶାଖା ପୂଜା କରିବ, ଲାଭ ହେବ କି? ଗଛ ତ ମରିଯିବ ନା। ମୂଳଟା କାଟିଦେବ, ମୂଳଟା କାଟି ତାର ଡାଳ ଯାକ ପୂଜା କରିବ, ତା ଅବସ୍ଥା କ'ଣ ହେବ? ସେମିତି ପ୍ରଭୁ ଯେଉଁମାନେ ଆପଣଙ୍କୁ ଉଲ୍ଲଙ୍ଘନ କରୁଛନ୍ତି, ଶିବକୁ ପୂଜା କରୁଛନ୍ତି, ଅଛନ୍ତି ନା ପ୍ରାୟ। ଏଇ ମାସରେ ତ ବଡ଼ ପାୱାରଫୁଲ୍, ଶ୍ରାବଣ ମାସରେ କି ଦଳ ସୃଷ୍ଟି ହେଲେ ଏଇଠି ନାହିଁ, ପୁରା ଏସିଆ ମହାଦେଶର ଆହୁରି କେତେଟା କଣ୍ଟ୍ରିରେ ମଧ୍ୟ ଚାଲିଲାନି ବର୍ତ୍ତମାନ। ନାଲି କପଡ଼ା, ଗୈରିକ ବସ୍ତ୍ର, କାବଡ଼ିଆ, ତ୍ୟାଗୀ ସମ୍ପ୍ରଦାୟ। ଯାହା ଖୁସିର କଥା, କିଛି ତ ବମ୍ ବମ୍ ବୋଲେ ହେଉଛି, ଉଚ୍ଚ ଧ୍ୱନି ହେଉଛି ଆଉ ବେଶୀ ପୁରା। କିନ୍ତୁ ଏଠି କହିଲେ ତୁମକୁ ଯେଉଁମାନେ ପୂଜା କରୁନାହାନ୍ତି, ମାନୁନାହାନ୍ତି, ଖାଲି ଶିବଙ୍କୁ ଭଜନ କରୁଛନ୍ତି, ତାଙ୍କର ପୂଜାଟା କି ପ୍ରକାର? ବୃକ୍ଷକୁ ଛେଦନ କରି ବୃକ୍ଷର ମୂଳଟାକୁ କାଟିକିରି ତାର ପଲ୍ଲବକୁ ପୂଜା କରିବା ଯାହା, ସେଇ ପ୍ରକାର ମୂଳ ଆପଣଙ୍କୁ ନ ମାନି ଏ ଶାଖା ପ୍ରଶାଖା ତାଙ୍କର ପଲ୍ଲବ ପୁଷ୍ପ ଏସବୁକୁ ପୂଜା କରିବା ତାହା। ତା ଅର୍ଥ ଠାକୁରଜୀଙ୍କୁ ମାନିବା ଦରକାର। କହିଲେ ଶ୍ରୀକର ଶ୍ରୀକଣ୍ଠ ଓ ଉତ୍ତମ କାଳେ ଅପାୟ ଇଙ୍ଗିତ ପ୍ରଭୃତି ଶୈବଗଣ ଲିଙ୍ଗାୟତ ସମ୍ପ୍ରଦାୟର ମାଣିକ୍ୟ ଭାସ୍କର ଜ୍ଞାନେଶ୍ୱର କେବଳାଦ୍ୱୈତବାଦୀ ଆଚାର୍ଯ୍ୟଗଣ সকলেই ଦମ୍ଭ ଭରେ ବିଶିଷ୍ଟ ଦ୍ୱୈତ ବିଚାରେ ବିଷ୍ଣୁ ଭକ୍ତି হইতে ଚ୍ୟୁତ হইয়া যে ଶିବଭକ୍ତିর ଆରାଧନା করেন, সেই মহাদেবী তাহার ସ୍ୱରୂପ ଜ୍ଞାନର ଅଭାବ ହେତୁ ଇହାদের ପୂଜା ଗ୍ରହଣ ନ କରି ନ୍ୟୁନାଧିକ କେବଳାଦ୍ୱୈତ ବାଦେ ନିଯୁକ୍ତ କରତ ତାদের ସ୍ତାବକ ଧର୍ମ ନିରାଶ କରନ୍ତି। କହିବାର ଥିଲା କିଛି ଅଛନ୍ତି ସାମ୍ପ୍ରଦାୟିକ ବିଚାର ଏସବୁ ରହିଛି, ପ୍ରଭୁପାଦ ଉଠେଇଛନ୍ତି। ପୂର୍ବରୁ ଆଚାର୍ଯ୍ୟମାନେ କିଛି ଅଛନ୍ତି ଯେଉଁମାନେ ଲିଙ୍ଗାୟତ ସମ୍ପ୍ରଦାୟର, ସେମାନେ କ'ଣ କରନ୍ତି? ଦମ୍ଭ ଭରେ ଶିବଙ୍କୁ ପୂଜା କରୁଛନ୍ତି, କିନ୍ତୁ ବିଷ୍ଣୁ ଭକ୍ତି ମାନୁନାହାନ୍ତି। ବିଷ୍ଣୁ ଭକ୍ତି ମାନୁନାହାନ୍ତି, ଦାମ୍ଭରେ ଶିବକୁ ପୂଜା କରୁଛନ୍ତି। ଠାକୁରଜୀ କ'ଣ କରନ୍ତି? ମହାଦେବ କ'ଣ କରନ୍ତି? ତାଙ୍କୁ ତାଙ୍କର ସ୍ୱରୂପ ଜ୍ଞାନ ଦେଖିଲେ, ତାଙ୍କର ସ୍ୱରୂପ ଜ୍ଞାନ ତ ନାହିଁ, କାହିଁକିନା ସ୍ୱରୂପ ଜ୍ଞାନ ଯାହାର ଅଛି, ଆଉ ସ୍ୱରୂପ ଜ୍ଞାନ ସହିତ ଭଗବାନ ସହିତ ସମ୍ବନ୍ଧ ରହିବ ତାର। ଆମେ ହେଲେ ଜୀବ, ସେ ହେଲେ ଈଶ୍ୱର। ଜୀବ ଈଶ୍ୱର ସମ୍ବନ୍ଧ ହେଉଛି ସେବ୍ୟ ସେବକର ସମ୍ବନ୍ଧ, ମାଲିକ ଭୃତ୍ୟର ସମ୍ବନ୍ଧ, ଏଇ ପ୍ରକାର ସମ୍ବନ୍ଧ ଆମର। ବା ସିଏ ହେଉଛନ୍ତି ସ୍ରଷ୍ଟା, ଆମେ ହେଉଛେ ସୃଷ୍ଟି, ଦ୍ରଷ୍ଟା ଦୃଷ୍ଟି। ସିଏ ହେଉଛନ୍ତି ଈଶ, ଆମେ ହେଉଛେ ଈଶିତବ୍ୟ। ସିଏ ହେଉଛନ୍ତି ପ୍ରଭୁ, ଆମେ ହେଉଛେ ଭୃତ୍ୟ। ଏ ପ୍ରକାର ଆମର ସମ୍ବନ୍ଧ ରହିଛି। ଏଇଟା ହେଲା ପ୍ରକୃତିର ଜ୍ଞାନ। ଏଇଟା ସେ ହେଉଛନ୍ତି ପୂର୍ଣ୍ଣ, ଆମେ ହେଉଛେ ଆଂଶିକ। ସେ ହେଉଛନ୍ତି ବିଭୁ, ଆମେ ହେଉଛେ ଅଣୁ। ଏଇ ବିଚାର ରହିବ ଯେଉଁମାନଙ୍କର ସଦ୍ବୁଦ୍ଧି ଥାଏ। କିନ୍ତୁ ସ୍ୱରୂପ ଜ୍ଞାନ ଯେଉଁମାନଙ୍କର ଅଭାବ, ସେମାନେ ତାଙ୍କର ଅଭାବ ହୋଇଥିବାରୁ ଶଙ୍କରଜୀ ତାଙ୍କ ପୂଜା ଗ୍ରହଣ କରନ୍ତିନି। ମହାଦେବ ତାଙ୍କର ସ୍ୱରୂପ ଜ୍ଞାନର ଅଭାବ ହେତୁ ସେମାନଙ୍କର ପୂଜା ଗ୍ରହଣ ନ କରି ନ୍ୟୁନାଧିକ ଅଳ୍ପ ବହୁତ କ'ଣ କରନ୍ତି? କେବଳ ଅଦ୍ୱୈତବାଦ ନିଜକୁ କରନ୍ତି। ସେମାନେ ନିଜକୁ ହିଁ ଭାବିବେ ବଡ଼ ବୋଲି ଭାବିବେ, କେବଳ ଅଦ୍ୱୈତ ନ ଅଦ୍ୱୈତ, ନିଜକୁ ବ୍ରହ୍ମ ବ୍ରହ୍ମ କହିବେ ସେମାନେ। ତାଙ୍କୁ ଏଇ ବୁଦ୍ଧିର ମହାଦେବ ଦେଇଦିଅନ୍ତି। ସେମାନେ କାହାକୁ ମାନିବେନି, କେଉଁ ଭଗବାନ ଫଗବାନ ମାନିବେ, ସେମାନେ ଭାବିବେ ମୁଁ ହିଁ ଅଦ୍ୱୈତ, ବାସ୍ ମୁଁ ହିଁ ଅଦ୍ୱୈତ ଭାବରେ ଭାବିବ। ତା ଅର୍ଥ ବ୍ରହ୍ମ, ମୁଁ ହିଁ ବ୍ରହ୍ମ, ମୁଁ ହିଁ ସବୁ କିଛି। ଅଜ୍ଞାନ ଅଛି ତେଣୁକରି ଶବ, ଜ୍ଞାନ ଆସିଗଲେ ଶିବ ହେଇଯିବା। ଏହି ପ୍ରକାର ବୁଦ୍ଧି ତାଙ୍କୁ ଦିଅନ୍ତି। କିଏ? ମହାଦେବ ଦିଅନ୍ତି। ତେଣୁ ବିଷ୍ଣୁ ସେବା ପରିତ୍ୟାଗ ପୂର୍ବକ ବିଷ୍ଣୁକୁ ଆଂଶିକ ଜଡ଼ ଜଗତର ଅନିତ୍ୟତା ପ୍ରତିପାଦନକାରୀ ଶକ୍ତି ମହତ୍ଵ ବିଚାର କରତେ ଗିଆ ବିଷ୍ଣୁ ବ୍ୟତୀତ ଯେ ବହିରଙ୍ଗ ପ୍ରତୀତି ସାଧ୍ୟ ପ୍ରତିସଙ୍ଗ ସମନ୍ୱିତ ଶିବାଦି ଦେବତାର ପୂଜା କରେন, ତାହାদের ବୃକ୍ଷର ମୂଳ ଉଚ୍ଛେଦ କରିଆ ପରାବାଦରେ ସେବା କରେନ ମାତ୍ର। ଯେଉଁମାନେ ଶକ୍ତିକୁ ମାନୁଛନ୍ତି, ଶକ୍ତିମାନଙ୍କୁ ମାନୁନାହାନ୍ତି, ଏମାନେ ସବୁ ଶକ୍ତି କୁହାଗଲା। ଶକ୍ତିମାନ ସବୁ ଠାକୁରଜୀ, ଶକ୍ତିକି ମାନିବେ କି ଶକ୍ତିମାନଙ୍କୁ ମାନିବେନି। ସେଇ ପ୍ରକାର ଦେବାଦେବୀଙ୍କୁ ପୂଜା କରୁଛନ୍ତି କିନ୍ତୁ ଠାକୁରଜୀଙ୍କୁ ମାନୁନାହାନ୍ତି। ସେମାନଙ୍କର ପୂଜାଟା କି ପ୍ରକାର? ବୃକ୍ଷକୁ ମୂଳଟାକୁ କାଟି ବୃକ୍ଷର ମୂଳକୁ ଉଚ୍ଛେଦ କରି ପଲ୍ଲବାଦିର ପୂଜା କରିବା କଥା। ବରଂ ଅନ୍ୟ କାହାର ପୂଜା ହଉ କି ନ ହଉ, ଯଦି ବୃକ୍ଷର ମୂଳରେ ପାଣି ଦେବ ତାହେଲେ ପଲ୍ଲବ ଆଦି ସବୁ କିଛି ପଲ୍ଲବିତ ହେବ, ଶାଖା ପ୍ରଶାଖା ପ୍ରସ୍ଫୁଟିତ ବର୍ଦ୍ଧିତ ହେବ। ସେଥିପାଇଁ ଯଥା ମୂଳ ନିଷେଚ ତୋରର ମୂଳ ନିଷେଚନେନ ତୃପ୍ୟନ୍ତି ତଦ୍ ସ୍କନ୍ଦ ଭୁଜ ପ୍ରଶାଖା କୁହାଗଲା। ବୃକ୍ଷର ମୂଳରେ ଯେ ଜଳସେଚନ କରିବ ତାହେଲେ ତାର ଶାଖା ପ୍ରଶାଖା ପତ୍ର ସବୁକିଛି ବର୍ଦ୍ଧିତ ହେବ, ପୁଷ୍ପିତ ହେବ, ଫଳବତୀ ହେବ। କିନ୍ତୁ ଯେଉଁମାନେ ମୂଳଟା କାଟିଦେବେ, ଖାଲି ଶାଖା ପ୍ରଶାଖା ପାଣି ସ୍ପ୍ରେ କରୁଥିବେ, ହେବ କି? ସେଇ ପ୍ରକାର ମୂଳ ହେଉଛନ୍ତି ଠାକୁରଜୀ କୃଷ୍ଣ। ତାଙ୍କୁ ଯେଉଁମାନେ ମାନୁନାହାନ୍ତି, ଦେବାଦେବୀ ପୂଜା କରୁଛନ୍ତି, ସେମାନଙ୍କର ପୂଜାର ହେଉଛି ମୂଳ ଛେଦନ କରି ବୃକ୍ଷର ପଲ୍ଲବାକୁ ପୂଜା କରିବା। କିନ୍ତୁ ଯେଉଁମାନେ ଚତୁର, ସେମାନେ ବୃକ୍ଷର ମୂଳରେ ପାଣି, ତାର ଅର୍ଥ କୃଷ୍ଣଙ୍କର ହିଁ ପୂଜା କରନ୍ତି। କୃଷ୍ଣଙ୍କର ପୂଜା କଲେ ଯେମିତି ବୃକ୍ଷର ମୂଳରେ ଜଳ ଦେଲେ ବୃକ୍ଷର ସବୁ ଶାଖା ପ୍ରଶାଖା ପଲ୍ଲବ ସବୁକିଛି ମାନେ ବର୍ଦ୍ଧିତ ହୋଇଥାଏ, ତଦନୁରୂପ କୃଷ୍ଣଙ୍କର ଯଦି ଆରାଧନା କରିବ, ଏକାଧାରରେ ସବୁ ଦେବାଦେବୀ ସବୁ ଜୀବଙ୍କର ପୂଜା ହେଇଯାଏ, ସମସ୍ତର ପୂଜା ହେଇଯାଏ। ସେଥିପାଇଁ ସୁଦାମା ଯେତେବେଳେ ଗୋଟେ ଖୁଦ ଭୁଜା କଣିକା ଖୁଦ ତଣ୍ଡୁଳ ଦେଇଛନ୍ତି, ଗୋଟେ ମୁଷ୍ଟି ଭକ୍ଷଣ କରୁଛନ୍ତି, ଦ୍ୱିତୀୟ ଥର ଖାଇଲା ବେଳେ ରୁକ୍ମିଣୀ ହାତ ଧରିଦେଲେ, କହିଲେ ପ୍ରଭୁ ସାରା ବ୍ରହ୍ମାଣ୍ଡ ଯେଉଁମାନଙ୍କ ପେଟ ଭର୍ତ୍ତି ହେଇଗଲା, ଆଉ ଖାଆନ୍ତୁନି। ଯସ୍ମିନ୍ ତୁଷ୍ଟି ଜଗତ ତୁଷ୍ଟି, ଯାହାକୁ ସନ୍ତୁଷ୍ଟ କଲେ ସାରା ଜଗତ ସନ୍ତୁଷ୍ଟ ହେଇଯିବ। ସେଥିପାଇଁ ବୁଦ୍ଧିମାନ ଲୋକମାନେ କୃଷ୍ଣଙ୍କର ଅନନ୍ୟ ଶରଣାଗତି ତାଙ୍କର ସେବା କରନ୍ତି, ତାଦ୍ୱାରା ଜଗତର କଲ୍ୟାଣ ହେଇଥାଏ। ଠାକୁର ଦେବାଦେବୀଠୁ ଆରମ୍ଭ କରି ସବୁ ଜୀବମାନଙ୍କର କଲ୍ୟାଣ ହେଇଥାଏ। ଏ ହେଉଛି ଚତୁର ବ୍ୟକ୍ତିମାନଙ୍କର କାମ। ଶ୍ରୀ ରାଧେ। ଶ୍ରୀକୃଷ୍ଣ ଶରଣଂ ମମ, ଶ୍ରୀକୃଷ୍ଣ ଶରଣଂ ମମ। ଶ୍ରୀକୃଷ୍ଣ ଶରଣଂ ମମ, ଶ୍ରୀକୃଷ୍ଣ ଶରଣଂ ମମ। ଶ୍ରୀକୃଷ୍ଣ ଶରଣଂ ମମ, ଶ୍ରୀକୃଷ୍ଣ ଶରଣଂ ମମ। ମାଧବ ଶରଣଂ ମମ, ମାଧବ ଶରଣଂ ମମ। ମାଧବ ଶରଣଂ ମମ, ମାଧବ ଶରଣଂ ମମ। କୁଞ୍ଜ ବିହାରୀ ଶରଣଂ ମମ, କୁଞ୍ଜ ବିହାରୀ ଶରଣଂ ମମ। ହେ କୁଞ୍ଜ ବିହାରୀ ଶରଣଂ ମମ, Kunj Bihari Sharanam Mama. Gauranga Sharanam Mama, Gauranga Sharanam Mama. Nitai Sharanam Mama, Nityananda Sharanam Mama. Swamini Sharanam Mama, Swamini Sharanam Mama. Kishori Sharanam Mama, Kishori Sharanam Mama. Samaj Sharanam Mama, Samaj Sharanam Mama. Hey Ladili Sharanam Mama, Ladili Sharanam Mama. Shri Radhe. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hey Shyama. Jai Jai Gurudev, Srila Gurudev, Jai Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. जय श्री श्री गुरु गौरांगा द्वारिका गिरिधारी राधा कुंज बिहारी सरकार की जय, राधा माधव सरकार की जय। तदीय प्रीत्यार्थ अपराह्न पाठ के दिन चैतन्य भागवत तदीय पारण जय बदन दास कुमार जी कृष्णदास कविराज गोस्वामी महाराज जय। जय विष्णुपाद गुरुदेव पतित पावन परमहंस प्रयासल भक्ति प्रिय श्रीमल भक्ति सिद्धांत सत्य कृष्ण प्रभुपाद की जय। जय रूप सनातन भट्ट रघुनाथ श्री गोपाल सरस्वती बंधु सबांधु सप्त कृष्ण नामाचार्य श्री राधा।